ଗାଡ଼ି କେତେ ଖଣ୍ଡ ଆଜି ଦେଖିବା କୁହନ୍ତୁ?
ଗାଡ଼ି ଆପଣ ଆମ ପାଖରେ ଏଖିନା 30-35 ଖଣ୍ଡ ଗାଡ଼ି ଦେଖିଲେ।
ଓକେ, କେତେ ବଜେଟରୁ ମିନିମମ୍ କେତେ ଷ୍ଟାର୍ଟ କରିବା?
ମିନିମମ୍ 1.5 ଲକ୍ଷ ବଜେଟରୁ ଆରମ୍ଭ କରି 20 ଲକ୍ଷ ପାଖାପାଖି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ ବ୍ଲଗ ଓଡ଼ିଶା ବା ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଉପରେ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ, କାହିଁକି ନା ଡେଲି ଟୁ ଡେଲି ଯେଉଁ ଭିଡ଼ିଓଜ ଆସୁଛି, ଆପଣଙ୍କ ପାଖକୁ ଇମିଡ଼ିଏଟଲି ନୋଟିଫିକେସନ୍ ଆସିପାରିବ। ଆପଣ ଶୋଇଥିଲେ ବି ଆସିବ, ବସିଥିଲେ ବି ଆସିବ, ଅଫିସରେ ଥିଲେ ବି ଆସିବ, ଗାଡ଼ି ଚଲାଉଥିଲେ ବି ଆସିବ। ତା ସହିତ ଯଦି ଆପଣ ଦେଖିବେ, ଗାଡ଼ିର ଭରପୁର ଷ୍ଟକ୍ସ ଆମେ ସବୁବେଳେ ଆପଣ ସବୁଦିନ ଆମ ପାଇଁ ନେଇକି ଆସୁଛୁ, ଆଉ ଯେଉଁଟାକି ଆକ୍ଚୁଆଲି ସବୁବେଳେ ଭିଡ଼ିଓଜରେ ଆପଣ ଦେଖିବାକୁ ପାଇବେ। ଆପଣଙ୍କ ଭଲ ପାଇବା ନଥିଲେ ଆଉ ଆପଣଙ୍କର ସପୋର୍ଟ ନଥିଲେ ମୁଁ ଆପଣଙ୍କୁ ଏତେ ସବୁ ମଡେଲ୍ସର ଗାଡ଼ି ଦେଖେଇ ପାରିନଥାନ୍ତି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା ହେଉଛି, ଅଗଷ୍ଟ ମାସରେ ଆମେ ଅଛୁ। କାଲି ହେଉଛି ଅଗଷ୍ଟ 15, ତା ଦେହରେ ଗଣେଶ ପୂଜା ପଳେଇ ଆସିବ। ତା ମାନେ କହିବାକୁ ଗଲେ ଆମ ପାଇଁ ପୁରା ଅଗଷ୍ଟ ମାସଟା ପୁରା ବଢ଼ିଆ ମାସ। ଆଉ ସବୁଥର ଭଳି ଆମେ ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ ଆଉ ଗୋଟେ ଷ୍ଟକ୍ ପଏଣ୍ଟରେ। ବହୁତ ଦିନ ପରେ ଭିଡ଼ିଓ ହେଉଛି, ଆଉ ଡିଲରସିପ୍ର ନାଁ ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସୂର୍ଯ୍ୟ ଭାଇ ଆମ ସହିତ ଅଛନ୍ତି। ନମସ୍କାର ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଏଁ?
ଆଜ୍ଞା।
ଆଉ ଗାଡ଼ି ଟିକେ ଲୋକେସନ କହିଦେଲେ।
ଆମର ଆପଣ ଯଦି ହାଇଟେକ୍ ଛକରୁ ଆସିବେ, ଆମର ଭୁବନେଶ୍ୱର ହାଇଟେକ୍ ଛକରୁ ଆସିବେ, ତାହେଲେ ଆମର ରଙ୍ଗ ଆପଣ ପାଣ୍ଡରା ଛକରୁ ୟୁଟର୍ନ ମାରିବେ। ୟୁଟର୍ନ ମାରିଲେ ଆପଣଙ୍କର ପଡ଼ିବ ଗୋଟେ ଭିଣ୍ଟେଜ ବାହନ ମା ହାଣ୍ଡିଶାଳ, ତା ପରଟା 100-200 ମିଟର।
ଓକେ, ତ ବର୍ତ୍ତମାନ ସେପଟ ସାଇଡରୁ ମଧ୍ୟ ଆସୁଛନ୍ତି। ଯଦି ପୁରୀ ବାଇପାସ ରୋଡରେ ଏଣ୍ଟ୍ରି ମାରିଲା ପରେ ଜଷ୍ଟ 100 ମିଟର ପରେ ରାଇଟ୍ ସାଇଡରେ ପଡ଼ିବ।
ସେପଟ side ରୁ। ପାଣ୍ଡରା ଛକରୁ 100 ମିଟର ପରେ ହଁ, ଆମର ରଙ୍ଗରେ ପଡ଼ିବ, ଆପଣ ଆଗରୁ ବୁଲିକି ଆସିପାରନ୍ତି।
ଠିକ ଅଛି।
ରଙ୍ଗରେ ଆସିବା ବି ଠିକ ହବନି, ଆପଣ ଆଗରେ ଟିକେ ବୁଲିକି ପଳେଇ ଆସିବେ।
ତ ବର୍ତ୍ତମାନ ଜୟ ଜଗନ୍ନାଥ ମୋଟର୍ସ ଆପଣ ଲୋକେସନ ଜାଣିଗଲେ। ବାକି ରହିଲା ନମ୍ବର, ପୁରା ଭିଡ଼ିଓ ଯାକ ଫ୍ଲାସ୍ ହେଇକି ରହିବ, ସେ ନମ୍ବର ହ୍ୱାଟ୍ସଅପ୍ ଅଛି, ଲୋକେସନ ମଧ୍ୟ ପାଇଯିବେ। ସଟରଡେ ସଣ୍ଡେ ଖୋଲା ମଧ୍ୟ ଅଛି, ସାଙ୍ଗରେ ମେକାନିକ ମଧ୍ୟ ଧରିକି ଆସିପାରିବେ। ବାକି ରହିଲା ଗାଡ଼ି କେତେ ଖଣ୍ଡ ଆଜି ଦେଖିବା କୁହନ୍ତୁ?
ଗାଡ଼ି ଆପଣ ଆମ ପାଖରେ ଏଖିନା 30-35 ଖଣ୍ଡ ଗାଡ଼ି ଦେଖିଲେ। ଆଉ ପାଖାପାଖି 40 ଖଣ୍ଡ।
40 ପାଖାପାଖି ଗାଡ଼ି ଅଛି। ଓକେ, କେତେ ବଜେଟରୁ ମିନିମମ୍ କେତେ ଷ୍ଟାର୍ଟ କରିବା?
ମିନିମମ୍ 1.5 ଲକ୍ଷ ବଜେଟରୁ ଆରମ୍ଭ କରି 20 ଲକ୍ଷ ପାଖାପାଖି।
20 ଲକ୍ଷ ପାଖାପାଖି, ଲକ୍ଷେ ଟଙ୍କାରେ ବି ଗାଡ଼ି ଗାଡ଼ି ଆପଣ ରହିଛି, ହଁ।
ଲକ୍ଷ ଟଙ୍କା ବି ଗାଡ଼ି ଆମ ଷ୍ଟକ୍ ଆସିନି, ପଳେଇ ଆସିବ।
କାହିଁକିନା ମୁଁ ଆଜ୍ଞା, କାହିଁକିନା ଆପଣ ଫାଷ୍ଟ କହିଲେ ଲକ୍ଷେ ଟଙ୍କାର ଗାଡ଼ି ମଧ୍ୟ ଅଛି ଆମ ପାଖରେ।
ଆପଣ ଆସିଲା ବେଳକୁ ଆମ ପାଖରେ ଷ୍ଟକ୍।
ଓକେ, ତ ବର୍ତ୍ତମାନ ଲକ୍ଷେ ଟଙ୍କାରେ ନେଇକି ଅପ୍ ଟୁ 20 ଲକ୍ଷ ପର୍ଯ୍ୟନ୍ତ ଗାଡ଼ିର ଷ୍ଟକ୍ସ ଆମେ ଦେଖିଦେବା। ତ ତେଣୁକରି ଆପଣଙ୍କୁ କୋଉ ଗାଡ଼ି ଭଲ ଲାଗିବ, କୋଉ ଗାଡ଼ି ଆପଣଙ୍କୁ ଚଏସ୍ ହେବ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ଟ୍ୟାଗ୍ କରିପାରନ୍ତି, ଫଟୋସ୍ ଭିଡ଼ିଓସ୍ ଆପଣଙ୍କୁ ମିଳିଯିବ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ଶ୍ରୀ ଜଗନ୍ନାଥ ମୋଟର୍ସ, ପୁରୀ ବାଇପାସ୍ ରୋଡରେ। ସୂର୍ଯ୍ୟ ଭାଇ ସାଙ୍ଗରେ ରହିବେ, ମୁଁ ଦେବାଶିଷ। ତ ବର୍ତ୍ତମାନ ଜଗନ୍ନାଥ ମୋଟର୍ସରେ ଆମେ ଅଛୁ ପୁରୀ ବାଇପାସ୍ ରୋଡରେ। ଅଗଷ୍ଟ 15, ଆଉ ଗୋଟେ ଦିନ ବାକି ରହିଲା। ଆମ ସହିତ ସୂର୍ଯ୍ୟ ଭାଇ ଅଛନ୍ତି। ସୂର୍ଯ୍ୟ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଆଜ୍ଞା।
ତ ପ୍ରଥମ ଗାଡ଼ିରୁ ଦେଖିଦେବା କଣ କଣ ଗାଡ଼ି ଅଛି। ପ୍ରଥମ ଗାଡ଼ି କଣ ରହିଛି?
ପ୍ରଥମ ଗ୍ରାଣ୍ଡ ଆଇଟେନ୍ 2018ର ଅଛି। ଯାର ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା।
ତ ହ୍ୱାଇଟ୍ କଲର ଗାଡ଼ି ରହିଛି ଗ୍ରାଣ୍ଡ ଆଇଟେନ୍ ଦେଖିବା। ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି, 5911 ଗାଡ଼ିର ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ରହିଛି।
ଏଟା ଫାଷ୍ଟ ଓନର ଗାଡ଼ି, 40,000 ରନିଂ ଅଛି।
40,000 ରନିଂ ଅଛି। ଓକେ, ତ ଗାଡ଼ି ଦେଖନ୍ତୁ। ବର୍ତ୍ତମାନ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦଉଛି। କଣ ପେଟ୍ରୋଲ ଅଛି ନା? ଏଇଟା ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ଓକେ, କଣ ପ୍ରାଇସ୍ ରଖିବା?
ଏଟା 2 ଲକ୍ଷ ଟଙ୍କା ଆସ୍କିଂ ଅଛି। ଆସିଲେ ଆପଣ ନେଗୋସିଏସନ।
ଫାଇନାନ୍ସ କଲେ କେତେ ଟଙ୍କା ଡାଉନ ପେମେଣ୍ଟ ରହିବ?
60,000 ଟଙ୍କା, 50-60 ହଜାର ଟଙ୍କା ଦେଲେ।
50-60ରେ ହେଇଯିବ। ଓକେ, ତ ପ୍ରଥମ ଗାଡ଼ି ଆମେ ଦେଖିଲେ ଗ୍ରାଣ୍ଡ ଆଇଟେନ୍ ଦେଖିଦେଲେ। ଇୟର ରହିଲା କେବେ?
2018।
18। ନେକ୍ସଟ ଆମେ ଦେଖିଦେବା ଆଉ ଗୋଟେ ଆସିଲା ଡିଜାୟାର।
ଡିଜାୟାର ଡିଜେଲ ଅଛି, ପେଟ୍ରୋଲ ଅଛି, ZXI model.
ଆଚ୍ଛା, ମାନେ top end
top model, alloy wheel ପାଇଯିବେ ଆପଣ ଏଥିରେ।
ଓକେ, ତ ଗାଡ଼ି ରହିଲା ଆପଣ 16ର।
2016ର ଅଛି।
ତ ଭିତରେ ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦଉଛି। ହ୍ୟାଣ୍ଡେଲ ବାରରେ ଆପଣ କିଲେସ୍ ଏଣ୍ଟ୍ରି ପାଇଯିବେ, ଆଲୟ ହ୍ୱିଲ୍ ମଡେଲ ପାଇଯିବେ। ପଛପଟ ସାଇଡରୁ ମଧ୍ୟ ଦେଖିଦିଅନ୍ତୁ, ପଛପଟେ ସେଫ୍ଟି ଗାର୍ଡ ଅଲରେଡ଼ି ଲାଗିଛି। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି। କ୍ରୋମ୍ ଫିନିଶ ରହିବ, ହ୍ୟାଣ୍ଡେଲ ଡୋର୍ ବାରରେ ମଧ୍ୟ କ୍ରୋମ୍ ରହିବ, ମିରରରେ ମଧ୍ୟ କ୍ରୋମ୍ ରହିଯିବ। ପ୍ରାଇସ୍ କ'ଣ ରଖିବା?
ଏଟା 4.5 ଲକ୍ଷ ଆସ୍କିଂ।
ଆସ୍କିଂ ଅଛି 4.5।
ଆସିଲେ ନେଗୋସିଏସନ ହବ।
ମାଇଲେଜ କେତେ ଖଣ୍ଡେ ଦେଖୁଛୁ?
ମାଇଲେଜ ସାର୍ 16-17 ଆସିବ।
16-17 ଆସିବ।
ପେଟ୍ରୋଲ ଅଛି, ମେଣ୍ଟେନାନ୍ସ ଫ୍ରି ରହିବ।
ପେପର ସବୁ ଅପଡେଟ୍ ଅଛି?
Paper update.
Paper
paper ଆମର 7 ଡେଜ୍। ଡାଉନ୍ ପେମେଣ୍ଟ ଆପଣଙ୍କର 1,30,000 ଟଙ୍କା ଦିଅନ୍ତୁ, ହେଇଯିବ। ଯଦି ପ୍ରୋଫାଇଲ ଭଲ ଥିବ, ଲକ୍ଷେ କୋଡ଼ିଏ ତିରିଶ ଦେଇଦେଲେ ହେଇଯିବ। ପ୍ରୋଫାଇଲ ଭଲ ରହିବାର ଅଛି।
ନେକ୍ସଟ ଆସିବା ଏର୍ଟିଗା।
ଏର୍ଟିଗା VXI ଅଛି।
VXI hybrid ଅଛି, ସ୍ମାର୍ଟ ହାଇବ୍ରିଡ୍।
ସ୍ମାର୍ଟ ହାଇବ୍ରିଡ୍ ଅଛି, 2021ର ଅଛି।
2021ର।
ଆଜ୍ଞା।
7 ସିଟର ଗାଡ଼ି।
7 ସିଟର ଗାଡ଼ି ରହିବ।
ଓକେ, କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ସେଇ 40-45 ହଜାର ଭିତରେ ରନିଂ ହେଇଛି।
ରନିଂ ହେଇଛି। ଓକେ, ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ତ ଗାଡ଼ି ନୂଆ ଫେସଲିଫ୍ଟର ଗାଡ଼ି ରହିଗଲା ଆପଣଙ୍କର। ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଫଗ୍ ଲ୍ୟାମ୍ପ ପାଇଯିବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ ଟାୟାର ଅଛି।
ଗାଡ଼ି ବି ଡେଣ୍ଟ ପେଣ୍ଟ ପ୍ରୁଫ୍ କିଛି ନାହିଁ, ସ୍କ୍ରାଚ୍ ନାହିଁ।
ଅରିଜିନାଲ କଲରରେ ଗାଡ଼ି।
ଅରିଜିନାଲ କଲର ଅଛି।
ଓକେ, ତ ହ୍ୟାଣ୍ଡେଲ ବାରରେ କ୍ରୋମ୍ ରହିଛି ଆମର, ୱିଣ୍ଡସିଲ୍ଡରେ ଆରମ୍ଭ କରି ସବୁ ଜିନିଷ, ମିରର ବାରରେ ମଧ୍ୟ କ୍ରୋମ୍ ରହିଯିବ, ହେଡଲାଇଟ୍ରେ ମଧ୍ୟ କ୍ରୋମ୍ ପାଇଯିବେ ଆପଣ।
ସିଙ୍ଗଲ
କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର 45 ଭଳିଆ।
45 ପାଖାପାଖି। ଫାଷ୍ଟ ଓନର ଗାଡ଼ି, VXI model. କ'ଣ ମାଇଲେଜ ଦେଖିବ ଏଇଟା?
ଏଟା ମାଇଲେଜ ସାର୍ 17-18 ରହିବ।
17-18 ମାଇଲେଜ ଦେଖିବ। ଓକେ, ପ୍ରାଇସ୍ କ'ଣ ରଖିଦେବା ଗାଡ଼ିର?
ପ୍ରାଇସ୍ ଆମର 9.5 ଲକ୍ଷ ଆସ୍କିଂ।
ଆସ୍କିଂ ଅଛି। କେତେ ଡାଉନ୍ ପେମେଣ୍ଟ ଖଣ୍ଡେ ପଡ଼ିଯିବ?
ଆପଣଙ୍କର ପାଖାପାଖି ଲଗନ୍ତୁ 2 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ ପାଖାପାଖି।
ହଁ, 2 ଲକ୍ଷ, 2 ଲକ୍ଷ।
ଓକେ, ଠିକ ଅଛି। ପେପର ସବୁ ଅପଡେଟ୍ ଅଛି ଗାଡ଼ିର?
ଆଜ୍ଞା, ସବୁ ପେପର ଅପଡେଟ୍।
ଜେନ୍ ଏଷ୍ଟିଲୋ ଅଛି କି ଆମର?
ଜେନ୍ ଏଷ୍ଟିଲୋ VXI ଅଛି, 2013ର।
2013ର। ଏଇଟା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଓକେ, ତ ଗାଡ଼ି ରହିଲା ଆପଣଙ୍କର ଭିତର ଇଣ୍ଟେରିୟର ଆପଣ ଦେଖେଇ ଦଉଛି। ସିଟ୍ଠୁ ଆରମ୍ଭ କରି ଟାୟାର ଏକଦମ ନୂଆ କଣ୍ଡିସନ ଟାୟାର ଅଛି।
ଫ୍ରଣ୍ଟରୁ ମଧ୍ୟ
ଗାଡ଼ିରେ ସିଙ୍ଗଲ ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ପୁରା ଅପଡେଟ୍ ହେଇକି ପେପର ଲାଇନ୍ ବି ଅପଡେଟ୍ ଅଛି।
ଅପଡେଟ୍ ଅଛି। ପେପର।
କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ସାର୍ 1.5 ଲକ୍ଷ ଟଙ୍କା ଅଛି।
1.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍, ମାନେ ଲୋ ବଜେଟରେ ଗାଡ଼ି ଅଛି। ଓକେ, ତ ଯେଉଁମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଯାଉଛନ୍ତି ତାଙ୍କ ଓଡି ନମ୍ବର ଗାଡ଼ି ପାଇଯିବେ।
ଓଡି ନମ୍ବରରେ ପାଇଯିବେ ଏଇଟା ଆପଣ।
ଓକେ, ତ ତାପରେ ଆସିଯିବ ଆମ ପାଖରେ XUV 300 ଆସିଲା।
300।
ଏଇଟା ସନରୁଫ ମଡେଲ।
ଏଇଟା ହଁ, W8 sunroof model.
ଏଇଟା ହଉଛି
W8 optional ଅଛି। W8 optional sunroof model ଅଛି।
ରାଉରକେଲା ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ, ତ ଏଇଟା ଟପ୍ ଏଣ୍ଡ ମଡେଲ ଅଛି ବୋଧେ?
ଏଇଟା ଟପ୍ ଏଣ୍ଡ ମଡେଲ ଏଇଟା।
ଆଚ୍ଛା, ଏମଟି ରହିଛି, ଅଟୋମେଟିକ୍ ରହିଛି।
ହଁ, ଏମଟି।
ଗାଡ଼ି ଦେଖନ୍ତୁ, ଅଟୋମେଟିକ୍ ଭାରିଆଣ୍ଟରେ ରହିଗଲା। ଭିତରେ ଟଚ୍ ସ୍କ୍ରିନ୍ ପାଇବେ, ଆପଣଙ୍କର ପାୱାର ୱିଣ୍ଡୋ ପାଇଯାଉଛନ୍ତି, ପାୱାର ମିରର ପାଇଯିବେ।
Alloy wheel ପାଇଯିବେ।
ପାଇବେ, ଆଲୟ ହ୍ୱିଲ୍ ପାଇଯିବେ।
Diamond cutting alloy.
Okay, ତ
ରୁଫ୍ ରେଲ୍ ପାଇବେ।
ତ ଆପଣଙ୍କର ରୁଫ୍ ରେଲ୍ଠୁ ଆରମ୍ଭ କରି ପଛପଟେ ଦେଖନ୍ତୁ, ସବୁ ଜିନିଷ ପାଇବେ। W8 ଅଛି, ଅଟୋ ସିଫ୍ଟ ଗିୟର ରହିଯିବ ଆପଣଙ୍କର। XUV 300 diesel ନା ପେଟ୍ରୋଲ ଅଛି ଏଇଟା?
ଡିଜେଲ ଅଛି।
ଡିଜେଲ ଅଛି। କ'ଣ ପ୍ରାଇସ୍ ରଖିଦେବା ଗାଡ଼ି?
ଏଇଟା ଆମେ ରଖିଛୁ 9.5 ଲକ୍ଷ ଟଙ୍କା।
9.5 ଲକ୍ଷ। ତାପରେ ଆମେ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ 20 30। 2 ଲକ୍ଷ ପର୍ଯ୍ୟନ୍ତ।
ତ ତାପରେ ଆମେ ଆସିଯିବ, ଆମ ପାଖରେ ଆସିଲା ବର୍ତ୍ତମାନ i10 ଆସିଯିବ।
i10।
Sports କପା ଇଞ୍ଜିନ୍ ରହିଛି।
2012ର ଅଛି ଏଇଟା।
12ର, ଫାଷ୍ଟ ଓନର ଅଛି ନା?
1.2 ଲିଟର, 2000, ଫାଷ୍ଟ ଓନର ଅଛି, ପେଟ୍ରୋଲ।
ପେଟ୍ରୋଲର। ଓକେ, କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
କିଲୋମିଟର ସେଇ 65 67 ଭଳିଆ ଚାଲିଛି।
67 ଭଳିଆ ଚାଲିଛି। ଓକେ, ସିଲଭର ମେଟାଲିକ୍ କଲର, କପା ଇଞ୍ଜିନ୍ ଆପଣ ପାଇଯିବେ, ପାୱାରଫୁଲ ଇଞ୍ଜିନ୍ ରହିବ, 1200 ସିସିର ଇଞ୍ଜିନ୍। ତାପରେ ରହିଛି 01, ମାନେ ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। 2201 ଗାଡ଼ି ନମ୍ବର ଅଛି। କ'ଣ ପ୍ରାଇସ୍ ରଖିବା?
ଏଇଟା 1.5 ଲକ୍ଷ ଟଙ୍କା ରହୁଛି।
1.5 ଲକ୍ଷ। ଇଏ ବି 1.5 ଲକ୍ଷ, ସିଏ ବି 1.5 ଲକ୍ଷ ଅଛି।
ଏ ଦୁଇଟା ଲୋ ବଜେଟ୍ ଅଛି। ଏଠି ବି ଆପଣ ଗୋଟେ
ତାପରେ ଅଲ୍ଟୋ K10 ଆମେ ଦେଖିଥିବା। ଅଲ୍ଟୋ K10 ଗୋଟେ ଗ୍ରେ ମେଟାଲିକ୍ କଲର ଗାଡ଼ି ରହିଯାଇଛି। କେବେର ଗାଡ଼ି ରହିବ ଏଇଟା?
ଏଇଟା 2017 ଗାଡ଼ି।
17, ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି।
ରନିଂ କେତେ ଅଛି ଗାଡ଼ି?
ଏ ରନିଂ ସେଇ 55,000 ଭଳିଆ ଅଛି।
55,000 ଅଛି। ଓକେ, ତ ଗାଡ଼ି ଦେଖିଲେ, ଭିତରେ ଇଣ୍ଟେରିୟର କଣ୍ଡିସନ ଦେଖିଲେ, ସିଟ୍ କଭର ଅଲରେଡି ଲାଗିଛି। ତ ବାକି ରହିଲା, ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଅଛି।
ଏଇଟା ବି ଫାଇନାନ୍ସ ହେଇଯିବ, 30, 40 ହଜାର ଦେଇଦେଲେ।
ମାତ୍ର 30 40।
40,000।
ସିବିଲ୍ ଭଲ ଥିଲେ ହେଇଯିବ।
ସିବିଲ୍ ଭଲ ଦରକାର ସବୁଥିରେ।
ପେପର ଲାଇନ୍ ସବୁ update?
Paper line.
Okay.
7 days ଲାଗିବ ଆମକୁ ଓନରସିପ୍।
ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଡେଲିଭରି ବର୍ତ୍ତମାନ ଭିଡ଼ିଓ ଆସିଗଲା, ଦେଖନ୍ତୁ। ତ ବର୍ତ୍ତମାନ ଅଲ୍ଟୋ K10 ଦେଖିଲେ, ବର୍ତ୍ତମାନ ନଗଦ ନଗଦ ବର୍ତ୍ତମାନ ଡେଲିଭରି ମଧ୍ୟ ଚାଲିଛି। ଭାଇ, କଂଗ୍ରାଚୁଲେସନ, ନମସ୍କାର। କଣ ନାଁଟା ଆପଣଙ୍କର?
ସୁନୀଲ କୁମାର ଖୁଣ୍ଟିଆ।
କୋଉଠୁ ଆସିଥିଲେ ଆଜ୍ଞା?
କାମାକ୍ଷାନଗର।
କାମାକ୍ଷାନଗରରୁ।
ବିଜାଡି।
ତ ଆପଣ କଣ ଗୋଟେ ଗାଡି ଆପଣ ନଉଛନ୍ତି, କାଲି ହଉଛି ଅଗଷ୍ଟ 15, ଠିକ ଅଛି, ମାନେ ସ୍ୱାଧୀନତା ଦିବସ ପୂର୍ବରୁ ସ୍ୱାଧୀନତା ହେଇଗଲେ, ଗାଡି ନେଇଗଲେ ଘରକୁ, ଠିକ ଅଛି। ତ କେମିତି କଣ ଆପଣ ଜାଣିଲେ ଜଗନ୍ନାଥ ମୋଟର?
ୟୁଟ୍ୟୁବରୁ।
ୟୁଟ୍ୟୁବ।
ୟୁଟ୍ୟୁବରୁ, ଭାଇଙ୍କର ୟୁଟ୍ୟୁବ ଦେଖିକିରି ଆସିଛି।
ଓକେ।
ଭାଇ।
କେମିତି କଣ ଏକ୍ସପିରିଏନ୍ସ ରହିଲା?
ଏକ୍ସପିରିଏନ୍ସ ବହୁତ ଭଲ, ଗାଡି ବି ଚଲେଇଯିବ, ବହୁତ ବଡ ଭଲ।
ଆଚ୍ଛା, କଣ ଗାଡି ନେଉଛନ୍ତି ଆପଣ?
ଡିଜାୟାର ର ଏଇଟା ଡିଜେଲ।
ଡିଜେଲ। ଓକେ, ମାଇଲେଜ ଆପଣଙ୍କୁ ଦରକାର?
ମାଇଲେଜ।
ମାଇଲେଜ ଦରକାର। ତ ପ୍ରଥମ ପ୍ରାୟୋରିଟି ଗାଡି ଚଲେଇଲେ?
ଗାଡି ଚଲେଇଛି।
କେମିତି କଣ ଲାଗିଲା?
ଭଲ ଅଛି ଭାଇ।
ଭଲ ଅଛି।
ଭଲ ଅଛି, ଯାହା ଜେନୁଇନ କହୁଛନ୍ତି ତାହା ବି ଅଛି। ଆଉ ଗୋଟେ ଦିନରେ ମୋର ଓନରସିପ ହେଇଗଲା।
ଓନରସିପ ଗୋଟେ ଦିନ ହେଇଗଲା।
ଭାଇ ପୁରା ଯୋଉ ଭାଇ ପୁରା ଖୋଲା ଦିଲ ଲୋକ।
ଆଚ୍ଛା, ଓକେ। ସାର୍, ଆପଣଙ୍କ ସାଙ୍ଗ ଆସିଛନ୍ତି ବୋଧେ? ସାର୍, କୋଉଠୁ ଆସିଥିଲେ ଆପଣଙ୍କ ସାଙ୍ଗ ବୋଧେ?
ସେଇ ଢେଙ୍କାନାଳ କାମାକ୍ଷାନଗର ବିଜାଡି।
କଣ କେମିତି କଣ ଏକ୍ସପିରିଏନ୍ସ ରହିଲା?
ଗାଡ଼ି ଟ୍ରାଏଲ୍ ନେଲୁ, ଭଲ ଅଛି। ଟ୍ରାଏଲ୍ ବି ଗାଡ଼ି ଯେତିକି କମ୍ଫର୍ଟ ଅଛି, କମ୍ଫର୍ଟ ଲାଗିଲା, ଭଲ ଗାଡ଼ି ଅଛି। ଡିଜେଲ ଗାଡ଼ି ଖୋଜୁଥିଲୁ ବି, ସେ ଭାଇ ୟୁଟ୍ୟୁବରେ ଦେଖିକି ଆସିଲୁ ବି ମିଳିଗଲା। ଆଉ ଭଲ ଚଏସଫୁଲ୍ ବି ଅଛି ଗାଡ଼ି। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ବି ପେମେଣ୍ଟ କଲୁ, କ୍ୟାସ୍ ପେମେଣ୍ଟ କରି ଉଠେଇଲୁ। ଓନରସିପ୍ ବି ଆମର ଅପଡେଟ୍ ଅବିକା ଅନଲାଇନ୍ରେ ଅଛି। ହେଇଯିବ କହୁଛନ୍ତି, ସେ ଦିନେ 2 ଦିନ ଟାଇମ୍ ଦେଇଛନ୍ତି, ହେଇଯିବ।
ସାର୍, ଆପଣଙ୍କ ନାଁଟା?
ପ୍ରବୀଣ କୁମାର ଖଟୁଆ।
ଆପଣ ବି ସାଙ୍ଗ ବୋଧେ?
ହଁ।
ଆପଣଙ୍କୁ କେମିତି କଣ ଏକ୍ସପିରିଏନ୍ସ?
ଭଲ ଲାଗିଲା, ଆମର ଜଗନ୍ନାଥ ମୋଟର୍ସ ଭଲ ଲାଗିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଆଉ ଗାଡ଼ି ଆମେ ଗୋଟେ ଦିନରେ ଆସି ପେମେଣ୍ଟ କରି ଗୋଟେ ଦିନ ନେଲୁ, ଓନରସିପ୍ ଚେଞ୍ଜ ହେଲା, ଗୋଟେ ଦିନ ଭିତରେ ସବୁ କରିପାରୁଛନ୍ତି। ସୋରୁମକୁ ବହୁତ ଧନ୍ୟବାଦ।
ତ ଭାଇ, ବହୁତ ଭଲ ଲାଗିଲା, ଆପଣ ଆସିଲେ, ଗାଡ଼ି ଖଣ୍ଡେ ନେଲେ, ଆଉ ଆପଣଙ୍କୁ କଂଗ୍ରାଚୁଲେସନ, ଧନ୍ୟବାଦ ବହୁତ। ଆଉ ଢେଙ୍କାନାଳ ଯାଇକି ବରା ଟିକେ ପଠେଇବେ ଆମକୁ।
ଆଜ୍ଞା।
ବର୍ତ୍ତମାନ ଡେଲିଭରି ଭିଡ଼ିଓ ସରିଲା, ଭାଇ ଆସିଥିଲେ କାମାକ୍ଷାନଗର। ଧନ୍ୟବାଦ ଭାଇ, thank you so much. ତ ବର୍ତ୍ତମାନ ଆମେ ପଳେଇ ଆସିବା ଏସ୍କ୍ରସ୍ ପାଖକୁ। ଏସ୍କ୍ରସ୍ କେବେ କ'ଣ ଗାଡ଼ି ରହିଛି କୁହନ୍ତୁ। ଓକେ।
ଏଇଟା 2020ର ଏସ୍କ୍ରସ୍ ଡେଲ୍ଟା ମଡେଲ ଡିଜେଲ।
ଆଚ୍ଛା, ଓକେ।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ସେଇ 65 ଭିତରେ ଚାଲିଛି ଗାଡ଼ି।
କଟକ ଆରଟିଓ ରେଜିଷ୍ଟ୍ରେସନ।
ଗାଡ଼ି ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଆପଣଙ୍କର ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, ଭିତରେ ଆପଣଙ୍କର ଡେଲ୍ଟା ମଡେଲରେ ଏୟାର ବ୍ୟାଗ୍ ଦିଟା ପାଇଯିବେ। ବୁଝିପାରିଲେ?
ଆଜ୍ଞା।
ଆଉ LCD ଲଗେଇଛନ୍ତି କଷ୍ଟମର, ବ୍ୟାକ୍ କ୍ୟାମେରା ବି ଲାଗିଛି, କଷ୍ଟମର ଲଗେଇଛନ୍ତି।
ମାନେ ସବୁ ଅପଡେଟ୍ ହେଇକି?
ସବୁ ଅପଡେଟ୍।
ପେପର ଲାଇନ୍ ସବୁ ଅପଡେଟ୍ ଅଛି।
ଆଉ ମାଇଲେଜ ବି ପାଖାପାଖି 20 ରହିବ, କିଛି ଡିଜେଲ ଅଛି, 1.5 ଇଞ୍ଜିନ୍, ବଡ଼ ଇଞ୍ଜିନ୍।
20 ପାଖାପାଖି, ଡିଜେଲ ଯେହେତୁ ଅଛି।
ହେଭି ଗାଡ଼ି ରହିବ। ମେଣ୍ଟେନାନ୍ସ ଯେହେତୁ ସୁଜୁକି ଗାଡ଼ି, ମେଣ୍ଟେନାନ୍ସ କମ୍ ରହିବ ଆପଣ।
ପ୍ରାଇସ୍ କେତେ କ'ଣ ରଖିବା?
ପ୍ରାଇସ୍ ଆମେ ଆସ୍କିଂ 6 ଲକ୍ଷ ଟଙ୍କା ରଖୁଛୁ।
6 ଲକ୍ଷ ରଖୁଛି, ତାପରେ ଆମେ ନେଗୋସିଏସନ।
Negotiation କରିବା।
ଓକେ, ଠିକ୍ ଅଛି। ତାପରେ ଏଇଟା ଅଛି କି ଆମ ପାଖରେ?
ଏଇଟା ଆମ ପାଖରେ ଅଛି ଏଇଟା।
Bolero pickup?
ଗୋଟେ, ହଁ।
ଏଇଟା ୱାର୍ଡ 7 ଅଛି।
ହଁ।
କେବେର କ'ଣ ଗାଡ଼ି ରହିଛି ଏଇଟା?
ଏଇଟା 2018 ଗାଡ଼ି ଅଛି।
ଆଚ୍ଛା, ଓକେ। ଗାଡ଼ି ତ ପୁରା କଣ୍ଡିସନ ଭଲ ଅଛି ଭାଇ।
ଗାଡ଼ି ନେବେ ଆପଣ, ଚଲେଇବେ, ସେମିତି କିଛି ଖର୍ଚ୍ଚ ନାହିଁ।
ଟାୟାର ବି ଭଲ ଅଛି।
ଏଇ ଗାଡ଼ିର ବି ମେଣ୍ଟେନାନ୍ସ ନଥାଏ, ଆପଣ ଜାଣିଛନ୍ତି ବୋଲେରୋ ପିକଅପ୍ର ମେକାନିକାଲ ବେଶୀ ମେଣ୍ଟେନାନ୍ସ ନଥାଏ, ଯାହା ବଡି ଉପରେ କଥା। ବଡିକି ଆପଣ ଯଦି ଜଗିବେ, ଗାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ବଡି ବି ସେମିତି କିଛି ରଷ୍ଟ ନାହିଁ, ଡେଣ୍ଟ ପେଣ୍ଟ କିଛି ସେମିତି ନାହିଁ।
ଆଜ୍ଞା, ବଡ଼ ଡାଲା ଅଛି ଏଇଟା।
ବଡ଼ ଡାଲା ଅଛି।
ଓକେ, କ'ଣ ପ୍ରାଇସ୍ ରଖିବା ଏଇଟାକୁ?
ଏଇଟା ବି ଆସ୍କିଂ 6 ଲକ୍ଷ ଟଙ୍କା ଅଛି, ଆସିଲେ ନେଗୋସିଏସନ ହବ।
Negotiation, commercial.
ଆଜ୍ଞା, କମର୍ସିଆଲ।
ଓକେ, ରେଜିଷ୍ଟ୍ରେସନ ଅଛି ଭୁବନେଶ୍ୱର। ପଟିଆ।
ଭୁବନେଶ୍ୱର registration ଅଛି, ହଁ।
ଏ ଆମର ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ।
ଓକେ।
ଭୁବନେଶ୍ୱର 1।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋକୁ ପଳେଇବା।
ବୋଲେରୋ, ସେପଟେ ବୋଲେରୋ ଅଛି ଆଉ ଗୋଟେ।
ତ ବହୁତ କିଛି ଗାଡ଼ି ଆମେ ଦେଖିବାକୁ ପାଉଛେ। ବୋଲେରୋ ଆମର 7 ସିଟର ବର୍ତ୍ତମାନ ପଳେଇ ଆସିଲା। କେବେର ଗାଡ଼ି ରହିଛି ଏଇଟା?
2021ର ଗାଡ଼ି।
2021ର, ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି, 2021ର।
କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 74 ଭଳିଆ ହେଇଯାଇଛି ରନିଂ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ। ଗାଡ଼ିରେ କିଛି କାମ ନାହିଁ, ପେପର ଅପଡେଟ୍ ଅଛି।
ଓକେ, ତ ଟାୟାର?
ଫାଷ୍ଟ ଓନର, B4 ଅଛି। ବୋଲେରୋ B4 ଅଛି।
ଏଇଟା B4।
ଯାର ଆସ୍କିଂ ପ୍ରାଇସ୍ 7 ଲକ୍ଷ ଅଛି, ଆସିଲେ ଭଲ ନେଗୋସିଏସନ ହବ ଏଥିରେ।
ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି?
ଡାଉନ୍ ପେମେଣ୍ଟ 2 ଲକ୍ଷ ଭିତରେ ଦିଅନ୍ତୁ।
2 ଲକ୍ଷ ଭିତରେ ଡାଉନ୍ କରିଦେଲେ ହେଇଯିବ।
ଆଜ୍ଞା।
ସ୍ପେୟାର ହ୍ୱିଲ୍ ବି ଲାଗିକି ଅଛି ପଛପଟେ। ଅଲରେଡି ଗାଡ଼ି ଅପଡେଟ୍ ଅଛି।
ସବୁ ସ୍ପେୟାର ହ୍ୱିଲ୍, ସ୍ପେୟାର ପାର୍ଟ ସବୁ ଭିତରେ ଅଛି। ଜକ୍ ରଡ୍ ସବୁ ଭିତରେ ଅଛି।
ତ ବର୍ତ୍ତମାନ ପେପର ଲାଇନ୍ ବି ଅପଡେଟ୍, ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ଭ୍ୟାଲିଡ୍ ଅଛି।
ଭ୍ୟାଲିଡ୍ ଅଛି।
ଆମେ ଯଦି ନଥିବ, ଆମେ ତାକୁ କରେଇକି କଣ କରି ଦେବୁ।
ତ ତାପରେ ନେକ୍ସଟ ଗାଡ଼ି ଅଛି ଆମ ପାଖରେ ବର୍ତ୍ତମାନ।
ଆମର ସେଲ୍ଟସ୍।
କିଆ ସେଲ୍ଟସ୍, ଓକେ, କିଆ ସେଲ୍ଟସ୍ ଦେଖିଦେବା।
2021ର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭର୍ସନ ଅଛି।
ଓକେ, 05।
ଆଜ୍ଞା।
କଟକ
କଟକ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି। ସନରୁଫ ପାଇବେ, ଆଲୟ ହ୍ୱିଲ୍ ପାଇଯିବେ, ଏଲଇଡି ଲାଇଟ୍ ପାଇଯିବେ, ବ୍ୟାକ୍ କ୍ୟାମେରା, ଏଲସିଡି, ଫୋଲ୍ଡେବଲ ମିରର ସବୁ ପାଇବେ।
ଓକେ, ତ ଭିତର କଣ୍ଡିସନ ଦେଖିଦିଅନ୍ତୁ। Steering mounting control, infotainment system, ତାପରେ ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିଲା, ପଛପଟେ ରିୟର ୱିଣ୍ଡୋ, ଏସି ରହିଯିବ।
steering mounting ପାୱାର
ଉପରେ ସନରୁଫ ରହିଯାଉଛି, ପ୍ଲସ୍ ଆପଣ କ୍ରୋମ୍ ଫିନିଶ ହ୍ୟାଣ୍ଡେଲ ବାର ପାଇଛନ୍ତି, କିଲେସ୍ ଏଣ୍ଟ୍ରି।
ଏଇଟା ସବୁ କମ୍ପାନୀ ଫିଟିଂ।
ଓକେ, ତ ଆଲୟ ହ୍ୱିଲ୍ ମଡେଲ ମଧ୍ୟ ପାଇଯାଉଛନ୍ତି, ପଛପଟେ ଗାର୍ଡ ମଧ୍ୟ ଲାଗିଛି। ଫାଷ୍ଟ ଓନର ଗାଡ଼ି, କିଲୋମିଟର ରନିଂ କେତେ?
କିଲୋମିଟର ସେଇ 60 ଭିତରେ।
ଓକେ, ପ୍ରାଇସ୍ କ'ଣ ରଖିବା?
11.5 ଲକ୍ଷ ଆସ୍କିଂ ଅଛି।
ଆସ୍କିଂ ଅଛି। ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷରୁ 2.5 ଲକ୍ଷ।
2ରୁ 2.5 ଲକ୍ଷ ଭିତରେ। ଓକେ, ଠିକ୍ ଅଛି।
8 ଲକ୍ଷ 9 ଲକ୍ଷ ହେଇଯିବ।
ତାପରେ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଗଲା ଅଲ୍ଟୋ 800।
ନାଇଁ, ଏପଟେ ଆସିବା।
ସିଲେରିଓ।
ଫର୍ଚୁନର।
ଓ, ତାପରେ ଫର୍ଚୁନରକୁ ଆମେ ପଳେଇବା। ଆମ ପାଖରେ ଦେଖନ୍ତୁ ଗୋଟେ ବଡ଼, ବିରାଟ ବଡ଼ ଗାଡ଼ି, ଯୋଉଟାକି ଟୟୋଟାର ଫର୍ଚୁନର ଅଛି, E4 ଅଛି, ସିଗ୍ମା ମଡେଲ, 34 RTO registration ପାଇଯିବେ। ବହୁତ ବଡ଼ ଗାଡ଼ି। ଆଉ ଆକ୍ଚୁଆଲି ଟାଉନରେ ମଧ୍ୟ ଆପଣ ଟାଉନ ହୁଅନ୍ତୁ, ଯୁଆଡ଼େ ଯାଆନ୍ତୁ, ୱାର୍ଲଡରେ ଆପଣ ବୁଲି ପାରିବେ ଏ ଗାଡ଼ି ନେଇକି। କେବେର କ'ଣ ଗାଡ଼ି
ଏଇଟା 2017ର ଫର୍ଚୁନର ଅଟୋମେଟିକ୍ ଅଛି, ସିଗ୍ମା 4।
ସିଗ୍ମା 4।
ଏଇଟା ମାନେ ୟା ପୂର୍ବ ମଡେଲ ଗାଡ଼ିଟା ଏବେ ବର୍ତ୍ତମାନର। 2017 ଗାଡ଼ି ଅଛି। ତା ଦେହରେ 4x4 ବି ପାଇବେ ଆପଣ। ଆଉ ଏଇଟା ସିଗ୍ମା 4 ମଡେଲ, ନ୍ୟୁ ମଡେଲଟା ଏଇଟା, ନ୍ୟୁ ସେପ୍ଟା।
15 15 ଗାଡ଼ି ନମ୍ବର।
ଭିଆଇପି ନମ୍ବର ବି ରହିବ।
34 RTO କୋଉଠିକାର?
34 ଅଛି ଆପଣଙ୍କର ଯାଜପୁର।
ଯାଜପୁର RTO registration. Okay, Jajpur RTO registration Fortuner ଆପଣ E4 model.
Sigma 4।
Sigma 4 ଦେଖିବାକୁ।
4x4 ଅଛି।
4x4 ଅଛି। ତାପରେ ଏଥିରେ ଆପଣଙ୍କର ସନରୁଫ ଆସେନି, ଫର୍ଚୁନର ତ ଆସେନି।
ସନରୁଫ ଆସେନି। Fortuner ଆସେନି।
ସେଫ୍ଟି ଦୃଷ୍ଟିରୁ।
ସେଫ୍ଟି ଦୃଷ୍ଟିରୁ।
ସେଫ୍ଟି ଦୃଷ୍ଟିରୁ ଆସେନି।
ଟୋୟୋଟା ତାର ସେଫ୍ଟି କି ଫାଷ୍ଟ ଦେଖିବ। ତାପରେ।
ତ ତେଣୁକରି ବର୍ତ୍ତମାନ ଦେଖନ୍ତୁ ଗାଡ଼ି କ'ଣ ପ୍ରାଇସ୍?
2017ର ଅଛି। ଗାଡ଼ି ପ୍ରାଇସ୍ ଅଛି 19 ଲକ୍ଷ 90।
19 ଲକ୍ଷ 90 ହଜାର ଟଙ୍କା। ଓକେ, ତାପରେ ଆପଣଙ୍କର ନେଗୋସିଏସନ ଯାହା।
4x4 diesel, first owner.
ତ ଇଏ ମାଇଲେଜ କେତେ କ'ଣ ଭାଇ ଦେଖାଉଛି?
ମାଇଲେଜ 4x4ରେ ଚାଲିବ, ଟୁ ହ୍ୱିଲର ଚାଲିବ, ତାହେଲେ ଆପଣଙ୍କର 12 13 ଆସିବ।
12 13 ମାଇଲେଜ ଆସିବ।
4x4ରେ ଚାଲିଲେ 10 ମାଇଲେଜରେ ଏହାର ଫରକ କିଛି ନାହିଁ।
କିନ୍ତୁ ଏ ଗାଡ଼ି ଯିଏ ଚଢୁଥିବ ତାଙ୍କର ମାଇଲେଜ ଓକେ, କାହିଁକି ନା ଏ ଗାଡ଼ି
ହାତୀ ଯିଏ ଚଢିବ ସେ ମାଇଲେଜକୁ ଦେଖିବ।
ଓକେ, ଠିକ ଅଛି। ତ ବର୍ତ୍ତମାନ ୟାର ଡାଉନ୍ ପେମେଣ୍ଟ କେତେ କ'ଣ ରହିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ 6 ଲକ୍ଷ 5 ଲକ୍ଷ ଭଳିଆ।
ଆଚ୍ଛା, 5 6 ଲକ୍ଷ।
5 5.5 ଭିତରେ।
5.5 ଭିତରେ ଡାଉନ୍।
ଯଦି ପ୍ରୋଫାଇଲ ଭଲ ଥିବ।
ଆଉ ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ପେପର ଓକେ ଅଛି।
ଓକେ, କିଲୋମିଟର କ'ଣ ରନିଂ ଥିଲା?
କିଲୋମିଟର ସେଇ 1 ଲାଖ ଭିତରେ।
1 ଲାଖ ଭିତରେ ଅଛି। ଓକେ, ଠିକ ଅଛି। ତ ଫର୍ଚୁନର ଆମେ ଦେଖିଦେଲେ, ଫର୍ଚୁନର ପରେ ଆମେ ପଳେଇବା ଏପଟ ସାଇଡ୍ରେ ସିଲେରିଓ ଦେଖିଦେବା।
ନାଇଁ, ଏପଟେ ସାଣ୍ଟ୍ରୋ।
ସାଣ୍ଟ୍ରୋ ଦେଖିଦେବା। ଓକେ, ତ ଭିତରକୁ ପଳେଇବା, ଭିତରେ ବହୁତ କିଛି ଗାଡ଼ିର ଷ୍ଟକ୍ ଅଛି। ଆଉ ଆମେ ଅଛୁ ଶ୍ରୀ ଜଗନ୍ନାଥ ମୋଟର୍ସ, ପୁରୀ ବାଇପାସ୍ ରୋଡରେ। ବର୍ତ୍ତମାନ ଗାଡ଼ିର ଡେଲିଭରି ଉପରେ ଡେଲିଭରି ଚାଲିଛି, ତା ସହିତ ଗାଡ଼ିର ଷ୍ଟକ୍ ମଧ୍ୟ ଆମେ ଦେଖେଇ ଦେଉଛୁ। ତ ବର୍ତ୍ତମାନ ଏବେ ଗାଡ଼ି ଡେଲିଭରି ଯେଉଁ ଅଛି, ଆମ ପାଖରେ ଅଛି ଇକୋ ସ୍ପୋର୍ଟସ, ଆମେ ଦେଖିଦେବା, ଯୋଉଟାକି ଡିଜେଲ ମଡେଲର ଅଛି।
ପେଟ୍ରୋଲ ଅଛି।
Petrol model.
Petrol ଅଛି, 2016ର ଗାଡ଼ି ଅଛି।
2016ର, ଓକେ। ସାଇନିଂ ବ୍ଲାକ୍ କଲରରେ ଆପଣଙ୍କର ଗାଡ଼ି ରହିଯିବ। ଗାଡ଼ି ଦେଖିଦିଅନ୍ତୁ ପୁରା।
Panther black colour।
Panther black, okay, ଠିକ ଅଛି। ତ ଗାଡ଼ି ରହିଲା ଆପଣଙ୍କର ଫୋର୍ଡ ଇକୋ ସ୍ପୋର୍ଟସ। ତ ଭାଇ ନେଉଛନ୍ତି ଗାଡ଼ି। ଭାଇ ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗାଡ଼ି ପାଖରେ ଟିକେ ଠିଆ ହେଇଯାନ୍ତୁ ଆପଣ, ଟିକେ ଦେଖନ୍ତୁ। ଏତେ ଖୁସିରେ ଅଗଷ୍ଟ 14 ତାରିଖ ନେଉଛନ୍ତି, କାଲି ହେଉଛି ଅଗଷ୍ଟ 15। ଠିକ ଅଛି, ଆପଣ ବି ଗାଡ଼ି ନେଇକି ଆଜି ସ୍ୱାଧୀନ ହେଇଗଲେ। ତ ବର୍ତ୍ତମାନ କୁହନ୍ତୁ, କୋଉଠୁ ଆସିଥିଲେ?
ଚୌଦ୍ୱାରରୁ ଆସିଥିଲୁ।
ଆଚ୍ଛା, ନା କ'ଣ ଆପଣଙ୍କର?
ଚିନୁ।
ଚିନୁ ବାବୁ। ଆଚ୍ଛା, ହଉ, କେମିତି କ'ଣ ଜାଣିଲେ ଜଗନ୍ନାଥ ମୋଟର୍ସ?
ଆମେ ଜାଣିଲୁ, ସେଇଟା ତ ଗୋଟେ ଆମେ ଦେଖୁଥିଲୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ, ଭାଇଙ୍କର ଗାଡି ଆମେ ନବୁ। ଆଉ ତେଣୁକରି ଦେଖି ଦେଇକିନା ଭାଇଙ୍କଠୁ ଆମର ଟିକେ ଭଲ ଲାଗିଲା ଗାଡି। ତେଣୁକରି ଭାଇ ଆମର ସେପଟ ଲୋକ ହେଇଥିବାରୁ ଆମେ ଗୋଟେ ସମ୍ପର୍କ ଦୃଷ୍ଟିରୁ ଆମେ ଭଲ ଗାଡି ଦେଖିଲୁ। ତେଣୁ କରିକି ଖାଲି ଭାଇ ନୁହଁ, ଗାଡି ଭଲ ଅଛି। ଗାଡି ବି ମୁଁ ଚାହୁଁଛି ବହୁତ ଲୋକ ଆସିକି ନିଅନ୍ତୁ। କଷ୍ଟମର ମାନଙ୍କୁ କହିଦଉଛି, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ ମୋଟର୍ସ ଗାଡ଼ି ନେଇପାରନ୍ତୁ। ବହୁତ ଶସ୍ତା, ଭଲ ରେଟ୍ରେ ଦଉଛନ୍ତି ଆଉ ଭଲ କଣ୍ଡିସନ ଗାଡ଼ି। ମୁଁ ଚାହେଁ ଆସିକି ନେକ୍ସଟ ଟାଇମ୍ ବି ପୁଣି ବି ଆଉ ଗୋଟେ ଗାଡ଼ି ବି ନେଇପାରିବି।
ଓକେ, ଆପଣ କ୍ୟାସ୍ ନା ଫାଇନାନ୍ସ କଲେ?
ମୁଁ ଫାଇନାନ୍ସ କଲି।
ଆଚ୍ଛା, କେତେ ଦିନ ଫାଇନାନ୍ସ ହେଇଗଲା ଆପଣଙ୍କର?
ମୁଁ ଏଇ ଗୋଟେ ଦିନରେ।
ଗୋଟେ ଦିନ, ୱାନ୍ ଡେରେ ଫାଇନାନ୍ସ ହେଇଗଲା। ଓକେ, ଆଉ ବାକି ରହିଲା ଓନରସିପ୍ କେବେ କ'ଣ ହେଇଯିବ ଆପଣଙ୍କର, କେତେ ଦିନ ଭିତରେ?
ଓନରସିପ୍।
ତଥାପି ୱାନ୍ ୱିକ୍ ଭିତରେ, ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଓକେ, ତ ବର୍ତ୍ତମାନ କଥା ହେଉଛି ଗାଡ଼ି ଆପଣ ଚଲେଇଲେ?
ହଁ, ଚଲେଇଛି।
କେମିତି କ'ଣ ଫିଲ୍ ହେଲା?
ହଁ, ଭଲ ଲାଗୁଛି।
ଭଲ ଲାଗିଲା। ଓକେ, ଆପଣ ଖୁସି ଅଛନ୍ତି?
ହଁ, ଖୁସି।
ଠିକ ଅଛି, ତ ଘରକୁ ନେଇକି ଯିବେ ଆଉ ଘରକୁ ଯାଇକି ମିଠା ଫିଠା ବାଣ୍ଟିବେ।
ହଁ, ମିଠା ଫିଠା ବାଣ୍ଟିବେ ତ। ଗାଡ଼ି ଆସିଗଲେ ମାନେ ଅଟୋମେଟିକ ସିଏ ତ କହିବେ, "ଭାଇ ମିଠା ଦିଅ, ସାଙ୍ଗ ମିଠା ଦିଅ।" ଆଉ ଗାଡ଼ି ଆସିଲା ବୋଲି।
ତ ବର୍ତ୍ତମାନ ଭାଇ ଆଉ ଗଲେ ଆପଣ ରେକମେଣ୍ଡ କରିବେ ଜଗନ୍ନାଥ ମୋଟର୍ସ ଆମର?
ଆଜ୍ଞା, ମୁଁ କହିବି ତ, ପୁଣି ଆସିବି ନେକ୍ସଟ ଟାଇମ୍ ବି, ପୁଣି ବି ମୁଁ ଗାଡ଼ି ଦେଖି ଭାଇଙ୍କଠୁ ଭଲ ଲାଗିଲେ ପୁଣି ବି ମୁଁ ଗାଡ଼ି ନେବି। ମୁଁ ଚାହେଁ ଗାଡ଼ି ଭଲ ଲାଗିଲା, ମୁଁ ନେକ୍ସଟ ଟାଇମ୍ ବି ଆସିବି ଗାଡ଼ି।
ତ ଏମିତି ଆପଣ ଆସୁଥାନ୍ତୁ, ଭିଜିଟ୍ କରୁଥାନ୍ତୁ ଆଉ ସମ୍ପର୍କ ଏମିତି ଯୋଡ଼ି ହେଇ ରହୁଥିବ ଶ୍ରୀ ଜଗନ୍ନାଥ ମୋଟର ସହିତ। ରହିଲି ଆମର, ନମସ୍କାର, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। One go. ତ ଭାଇଙ୍କ ଡେଲିଭରି ପରେ ଆମେ ପଳେଇବା ବର୍ତ୍ତମାନ ସାଣ୍ଟ୍ରୋ ପାଖକୁ। ସାଣ୍ଟ୍ରୋ ଆସିଗଲା ଆମର, କେବେର ଗାଡ଼ି ରହିଛି ଏଇଟା?
2020ର ସାଣ୍ଟ୍ରୋ ଅଛି, ସ୍ପୋର୍ଟସ ମଡେଲ।
ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ବାଲେଶ୍ୱର।
ଓକେ, ଫାର୍ଷ୍ଟ ଓନର ଗାଡ଼ି?
ଫାର୍ଷ୍ଟ ଓନର ଗାଡ଼ି ଅଛି।
ଓକେ, ଗାଡ଼ି ରହିଲା ମଡେଲଟା କ'ଣ ସ୍ପୋର୍ଟସ ଅଛି?
ସ୍ପୋର୍ଟସ ମଡେଲ ଅଛି।
ସ୍ପୋର୍ଟସ ମଡେଲ ଅଛି, ଓକେ।
ଫାର୍ଷ୍ଟ ଓନର ଗାଡ଼ିରେ ବି ସିଙ୍ଗଲ ସ୍କ୍ରାଚ୍ ନାହିଁ, ଡେଣ୍ଟ ପେଣ୍ଟ କିଛି ନାହିଁ। ନେବେ, ଗାଡ଼ି ଚଲେଇବେ। ଗାଡ଼ିରେ ବି ବେଶୀ 13,000 ନା 14,000 କିଲୋମିଟର ବୋଧେ ଚାଲିଛି।
ଆଜ୍ଞା, ତ ଟାୟାର କଣ୍ଡିସନ ମୁଁ ଦେଖେଇ ଦଉଛି, ବ୍ୟାକ୍ ସାଇଡ୍ରୁ ବି ଦେଖି ଦିଅନ୍ତୁ, ସବୁଆଡ଼େ କ୍ରୋମ୍ ଲାଗିଛି। ତ ବ୍ୟାକ୍ ସାଇଡ୍ରେ ଦେଖନ୍ତୁ।
ଗାଡ଼ିରେ କିଛି ଖର୍ଚ୍ଚ ନେଇ କରିବାକୁ ପଡ଼ିବ ଆପଣ ସବୁ।
ପଛପଟେ
ମ୍ୟାଟ୍ଠୁ ଆରମ୍ଭ କରି ଆପଣଙ୍କର ବମ୍ପର ଗାର୍ଡ, କ୍ରୋମ୍ ସବୁ ଆଇଟମ୍ ଲାଗିଛି, ସିଟ୍ କଭର, ମ୍ୟାଟ୍ ସବୁ ପଡ଼ିକି ଅଛି।
ତ ଆପଣ ଦେଖିଦିଅନ୍ତୁ, ଚାରିଆଡ଼େ ଆପଣ କ୍ରୋମ୍ ଫିନିସିଂ ଅଛି ଅଲରେଡ଼ି। ଆପଣଙ୍କର ପଛପଟ ଗ୍ଲାସ୍ ଯେଉଁ ଅଛି ସେଠି ଅଛି, ବ୍ୟାକଲାଇଟ୍ରେ ଅଛି, ଆପଣଙ୍କ ଡୋର୍ ପ୍ୟାନେଲରେ ଅଛି, ଆପଣଙ୍କ ଏଠି ହ୍ୟାଣ୍ଡେଲ ବାର୍ ରହିଯାଇଛି, ମିରର ରହିଯିବ, ସବୁଆଡ଼େ ଆପଣଙ୍କର ଫୁଲ୍ ଆଣ୍ଡ ଫିଲ୍ ଫିନିଶ କରାଇକି ଗାଡ଼ି।
ହୁଇଲ୍ କ୍ୟାପ୍ ବି ପକେଇ ଦେଇଛନ୍ତି।
Wheel cap ବି already ଓକେ, ତ କ'ଣ ଗାଡ଼ିର ପ୍ରାଇସ୍?
side door side ଗାଡ଼ି ବି ରଖିଦେଇଛନ୍ତି। ଏଇଟା ଆମେ ଆସ୍କିଂ ରଖିଛୁ 4 ଲକ୍ଷ 80। ତାପରେ ଆପଣ ଆସିଲେ ଏଠି କ'ଣ ଫାଇନାଲ କରିକି ଦେଖନ୍ତୁ, ଆପଣ ଫାଇନାନ୍ସ ବି ହେଇଯିବ।
ଓକେ, କେତେ ଡାଉନ୍ ପେମେଣ୍ଟ ରହିବ?
ଲକ୍ଷେ 20 30।
ଲକ୍ଷେ 20 30 ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ତ ସାଣ୍ଟ୍ରୋ ଆମେ ଦେଖିଦେଲେ, ତାପରେ ନେକ୍ସଟ ଆମେ ଆସିବା ଡିଜାୟାର।
ଡିଜାୟାର।
କେବେ ଅଛି ଗାଡ଼ି?
ଡିଜାୟାର 2020ର ଅଛି।
ରାଉରକେଲା registration.
Rourkela registration.
Okay, first owner ଅଛି ଗାଡ଼ି?
ଫାଷ୍ଟ।
ପେଟ୍ରୋଲ ନା ଡିଜେଲ ଅଛି?
ଆଜ୍ଞା, ଏଇଟା ଆପଣଙ୍କର ପେଟ୍ରୋଲ ଅଛି, 2020ର। 6 ଲକ୍ଷ 20 ଆସ୍କିଂ ଅଛି। ତାପରେ ଆସିଲେ ନେଗୋସିଏସନ ହବ ସାର୍। ଗାଡ଼ିରେ ବି ସେମିତି କିଛି ଖର୍ଚ୍ଚ ନାହିଁ, ପେଟ୍ରୋଲ ଗାଡ଼ି ଯେହେତୁ, ୟା ଦେହରେ ବି ମେଣ୍ଟେନାନ୍ସ ଫ୍ରି ରହିବ ଆପଣଙ୍କୁ।
ରନିଂ କେତେ?
ମାଇଲେଜ 20 ପ୍ଲସ୍ ରହିବ।
ରନିଂ?
ରନିଂ ସେଇ 65-70 ଭଳିଆ ରହିବ।
70 ପାଖାପାଖି ରନିଂ ଅଛି। ଓକେ, ତ ଏଇ ଗାଡ଼ିକୁ ମଧ୍ୟ କ୍ଲୋଜ୍ କରିବା ପାଇଁ ଆପଣ କଲ୍ କରନ୍ତୁ ଶ୍ରୀ ଜଗନ୍ନାଥ ମୋଟର୍ସରେ। ନେକ୍ସଟ ଆମେ ଆସିବା ଭେନ୍ୟୁ ଦେଖିଦେବା ଭାଇ।
ଆଜ୍ଞା।
ଭେନ୍ୟୁ କେବେ?
ଭେନ୍ୟୁ ଏଇଟା ଅଛି ଟପ୍ ମଡେଲ, ଟର୍ବୋ ମଡେଲ ଅଛି। SX optional. ସନରୁଫ ପାଇବେ, ପୁସ୍ ବଟନ୍ ପାଇବେ। ବୁଝିପାରିଲେ? ଆଲୟ ହ୍ୱିଲ୍ ପାଇବେ, ଡାଇମଣ୍ଡ କଟିଂ। ବୁଝିପାରିଲେ? ଆଉ ଆପଣଙ୍କର ଏ ଫାଷ୍ଟ ଓନର ଗାଡ଼ି ରହିବ। 2020ର ରହିବ ଆପଣଙ୍କୁ। LCD back camera ସବୁ company fitted, steering mounted control ରହିବ, ଏୟାର ବ୍ୟାଗ୍ ରହିବ। ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ଅଛି। ଆଉ ପ୍ରୋଜେକ୍ଟର ହେଡଲାମ୍ପ ପାଇବେ। ଆଉ ଫଗ୍ ଲ୍ୟାମ୍ପ ପାଇବେ ସବୁ।
ଫଗ୍ ଲ୍ୟାମ୍ପ ମିଳିଯିବ। ବଡ଼ ଫ୍ରଣ୍ଟ ଗ୍ରିଲ୍ ମିଳିଯିବ।
ଆଜ୍ଞା।
ଓକେ, ତ ଇଏ ଗାଡ଼ି ପ୍ରାଇସ୍ କ'ଣ ରଖିଛ?
ଏଇଟା ବି ସିଗ୍ନେଚର ମଡେଲ ଗୋଟେ ଆସୁଥିଲା ମଝିରେ। ଫଟୋ ଲଗେଇ ଜାଣିପାରିବେ ଆପଣ। ଏଇଟା 2020ର ଅଛି। ଏଇଟା ଆମେ ଆସ୍କିଂ ରଖିଛୁ 9 ଲକ୍ଷ 50।
9 ଲକ୍ଷ 50।
ଏଇଟା ଅଟୋମେଟିକରେ ଅଛି।
ଏଇଟା ଅଟୋମେଟିକ୍।
ଏଇଟା ମାନୁଆଲ ଆଉ ଗୋଟେ ଅଛି ମୁଁ।
ତ ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ସେଇ 2.5 ଲକ୍ଷ 3 ଲକ୍ଷ ଭିତରେ।
2.5 ଲକ୍ଷ 3 ଲକ୍ଷ ଭିତରେ। ତଥାପି ଆମେ ଦେଖିବେ ସିବିଲ୍ ଭଲ ଥିଲେ।
ଭଲ ଥିଲେ ଆଉ ଟିକେ କମ ହବ। ଆମେ ନର୍ମାଲ କହିଦଉଛୁ ଯୋଉଟା
ଯୋଉଟା ଅନ୍ ସିଚୁଏସନ ଉପରେ ଡିପେଣ୍ଡ କରେ, ସେଇଟା ଉପରେ।
ସିବିଲ୍ ଭଲ ଥିଲେ ବି ଲୋକ ଜିରୋ ଡାଉନ୍ ପେମେଣ୍ଟରେ ହେଇଯାଉଛି।
ଓକେ, ତ ଭେନ୍ୟୁ ଆମେ ଦେଖିଦେଲେ, ସୂର୍ଯ୍ୟ ଭାଇ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ମୋଟର୍ସରେ। ବାଲେନୋ ଏବେ ଦେଖିଦେବା, ଦେଖନ୍ତୁ, 22 ଆରଟିଓ ରେଜିଷ୍ଟ୍ରେସନ।
ବାଲେନୋ ଆପଣଙ୍କର 2020ର ଗାଡ଼ି ଅଛି। ଆଲଫା ମଡେଲ, ଟପ୍ ମଡେଲ ଅଛି। ଆଉ ରନିଂ ଆପଣଙ୍କର ସେଇ 45ରୁ 50 ହଜାର ଭିତରେ ରନିଂ ଅଛି।
ଫିଚର୍ସ କ'ଣ କ'ଣ ପାଇଯିବ?
ଫିଚର ହେବ ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, DRL ପାଇବେ, LCD back camera ପାଇବେ, ଫୋଲ୍ଡେବଲ ମିରର ପାଇବେ, ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ ପାଇବେ।
ଫଗ୍ ଲ୍ୟାମ୍ପ ମିଳିଯିବ। ଓକେ, ଟଚ୍ ସ୍କ୍ରିନ୍ ମିଳିଯିବ।
Touch screen, touch push button start ମିଳିବ।
ଓକେ, କିଲେସ୍ ଏଣ୍ଟ୍ରି ମିଳିଯିବ।
କିଲେସ୍ ଏଣ୍ଟ୍ରି ମିଳିବ। ଆଉ ବ୍ୟାକ୍ ୱାଇପର ପାଇବେ, ଡିଫଗର ପାଇବେ, ସ୍ପଏଲର ପାଇବେ। ଆଉ ତା
ଗାଡ଼ି ତ ଲାଗିକି ଅଛି। ଆଉ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର ରହିଛି ଆମର 6 ଲକ୍ଷ ଟଙ୍କା ଆସ୍କିଂ ଅଛି, ନେଗୋସିଏସନ ଆପଣ ଅନ୍ ଟେବୁଲ ହବ।
ଡାଉନ୍ ପେମେଣ୍ଟ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ଭିତରେ ରହିବ।
2 ଲକ୍ଷ ଭିତରେ ରହିଯିବ। ଓକେ, ବାଲେନୋ ଆମେ ଦେଖିଲେ ଆଲଫା ଟପ୍ ଏଣ୍ଡ ମଡେଲ, ଏଇଟା ପେଟ୍ରୋଲରେ।
ପେଟ୍ରୋଲ।
ଓକେ, ତାପରେ ଆମେ ପଳେଇଯିବା ହୋଣ୍ଡା ସିଟି।
ହୋଣ୍ଡା ସିଟି ଆପଣଙ୍କର ZX model, top model. ମାନେ ଯେତେକ ହୋଣ୍ଡା ସିଟିର ZX model top model ହେଉଛି, ପୁଣି ଅଟୋମେଟିକ୍ ରହୁଛି। ଫାଷ୍ଟ ଓନର ଗାଡ଼ି ରହିବ। 2022ର ଗାଡ଼ି ରହିବ।
2022ର ଗାଡ଼ି ନା ଯାହାର କିଟି, ଆସନ୍ତୁ ଦେଖିବେ ହୋଣ୍ଡା ସିଟି। ବର୍ତ୍ତମାନ ହୋଣ୍ଡା ସିଟି ଆପଣ ଦେଖିଦେଲେ।
କଲର ବି ରେଡ୍ କଲର ଆସିବ।
ରେଡ୍ କଲର ରହିଲା, 2022ର।
22ର।
ଓକେ, ଟପ୍ ଏଣ୍ଡ ମଡେଲ।
ସବୁ ଫିଚର ପାଇବେ ଆପଣ।
All in.
Automatic ରହିବ, ସନରୁଫ ରହିଲା, push button start, alloy wheel, LED light ପାଇବେ, DRL ପାଇବେ, ଆଉ ORVM ଫୋଲ୍ଡେବଲ ପାଇବେ।
କିଲେସ୍ ଏଣ୍ଟ୍ରି ମଧ୍ୟ ମିଳିଯିବ।
କିଲେସ୍ ଏଣ୍ଟ୍ରି ପାଇବେ।
ତ ୟା ପ୍ରାଇସ୍ କ'ଣ ରଖିଦେବା ଭାଇ?
ଏଇଟା ଆପଣଙ୍କର ରହିଛି 10,20,000।
10,20,000 ଟଙ୍କା। Okay, Honda city top end model ଆମେ ଦେଖିଥିଲେ। ଓକେ, ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ବର୍ତ୍ତମାନ ମାରୁତି ସିଆଜ।
ମାରୁତି ସିଆଜ 2018 ରହିବ।
ଏଇଟା ଟପ୍ ମଡେଲଟା ଅଛି ବୋଧେ?
ଆଲଫା ମଡେଲ। ଏଇଟା ଆଲଫା ମଡେଲ।
ଆଲଫା ମଡେଲଟା।
ଏଥିରେ ବି ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, ପୁସ୍ ବଟନ୍ ପାଇବେ, ନ୍ୟୁ ସେପ୍ରେ ରହିବ। ଏଇଟା ଆପଣଙ୍କର ନେକ୍ସାର ଆଗରୁ ଥିଲା, ମାରୁତିରେ ଥିଲା।
ଏବେ
ଏଇଟା ନେକ୍ସାର ଆସିଯାଇଥିଲା, ଏଇଟା ଆଲଫା ରହିବ। ଯୋଉଟା କି ମାରୁତିରେ ZXI ପ୍ଲସରେ ଥିଲା।
ZXI ପ୍ଲସରେ ଥିଲା।
ଏଇଟା ଏଇନା ଆଲଫାରେ ରହିବ। Top model, LCD, back camera ସବୁ ଇନବିଲ୍ଟ ପାଇବେ, ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ହେଡଲାମ୍ପ, DRL ସବୁ। ସବୁ ପ୍ରକାର ଫିଚର୍ସ ପାଇବେ।
ପ୍ରାଇସ୍ କ'ଣ ରଖିଦେବା?
ପ୍ରାଇସ୍ ଆମେ ରଖିଛୁ ଏହାର 6,20,000 ଆସ୍କିଂ।
ଆସ୍କିଂ ଅଛି, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ, ସବୁଥିରେ ନେଗୋସିଏସନ ହବ, ଆପଣ ଆସି ବସିଲେ।
ଆପଣ କହୁଥିଲେ ଦିଟା ଭେନ୍ୟୁ ଅଛି, ସେକେଣ୍ଡ ଭେନ୍ୟୁ ଦେଖିବା।
ସେକେଣ୍ଡ ଭେନ୍ୟୁ ଏଇଟା।
ଏଇଟା।
ଏଇଟା ଆପଣଙ୍କର SX ରହିବ, 2022ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ। ଏଇଟା ମାନୁଆଲ ଟ୍ରାନ୍ସମିଶନ ରହିବ, ସେଇଟା ଅଟୋମେଟିକ ଥିଲା, ମାନୁଆଲ ଟ୍ରାନ୍ସମିଶନ।
ଓକେ, 2022ର ଗାଡ଼ି, ରେଜିଷ୍ଟ୍ରେସନ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଇଣ୍ଟେରିୟର କ୍ୱାଲିଟି ଦେଖିଦିଅନ୍ତୁ, ଟାୟାର ଦେଖିଦିଅନ୍ତୁ। ଡୋରରେ ଆପଣ କ୍ରୋମ୍ ଫିନିଶ ପାଇଯାଉଛନ୍ତି, ବ୍ୟାକ୍ ଲାଇଟ୍ରେ ବି କ୍ରୋମ୍ ଫିନିଶ ରହିଛି। SX model ଆପଣ ଅଛି, ଟର୍ବୋ ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। ତାପରେ ରହିଲା ଆଉ ସନରୁଫ୍ ମଧ୍ୟ ମିଳିଯିବ।
ସାର୍କ ଫିନ୍ ଆଣ୍ଟିନା ପାଇବେ, ଏଇଟା ଆପଣ ସନରୁଫ୍।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 8 ଲକ୍ଷ ଟଙ୍କା ଆସ୍କିଂ।
8 ଲକ୍ଷ ଟଙ୍କା ଅଛି ଗାଡ଼ିର ପ୍ରାଇସ୍। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 58,000 ଭଳିଆ।
ୟା ଭିତରେ ରହିଛି। ଓକେ, ନେକ୍ସଟ ଆସିବା ଅଲ୍ଟ୍ରୋଜ।
ଟାଟା ଅଲ୍ଟ୍ରୋଜ।
କେବେ ଅଛି?
ଫାଇଭ ଷ୍ଟାର ସେଫ୍ଟି ରହିବ ଏ ଗାଡ଼ି। ଡିଜେଲରେ ରହିବ ସବୁଠୁ, ମାଇଲେଜ 25 ପ୍ଲସ୍ ରହିବ। ଫାଷ୍ଟ ଓନର ଗାଡ଼ି ରହିବ। 2022ର ଗାଡ଼ି।
ଓକେ, ଆଫ୍ଟର ମାର୍କେଟରେ ଆଲୟ ଲାଗିଛି ଏଇଟା।
ହଁ, ଆଲୟ ଲଗେଇଛନ୍ତି କଷ୍ଟମର।
ଆଜ୍ଞା, ତ ବାକି ରହିଲା ଭିତରେ ଲେଦର ସିଟ୍ ପାଇଯାଉଛି।
ଲେଦର ପାଇବେ ଆପଣ, ଟ୍ୟାନ୍ ଲେଦର ସିଟ୍ କଭର ପାଇବେ।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ colour।
ଆଉ ଗାଡ଼ି ବି ଆପଣଙ୍କର ମାଇଲେଜ ରହିଯିବ 24-25 ଆରାମରେ ରହିବ। ଆଉ ଯାହା ଯେହେତୁ ସେଫ୍ଟି ସବୁଠୁ ଇଣ୍ଡିଆର ଫାଷ୍ଟ ଫାଇଭ ଷ୍ଟାର ସେଫ୍ଟି ଗାଡ଼ି ଇଏ। ଏପର୍ଯ୍ୟନ୍ତ ଏବେ ସବୁ ଆସିଲାଣି, କିନ୍ତୁ ଆଗରୁ କୌଣସି ଗାଡ଼ି ସେଫ୍ଟି ରିଜିନ୍ ନଥିଲା।
ଓକେ, ତ ବର୍ତ୍ତମାନ ଏଇ ପ୍ରାଇସ୍ କ'ଣ ରଖିବା?
ଏଇଟା ପ୍ରାଇସ୍ ରହିବ ଏହାର 5 ଲକ୍ଷ ଟଙ୍କା ଆସ୍କିଂ।
5 ଲକ୍ଷ ଟଙ୍କା ଆସ୍କିଂ ଅଛି। ଓକେ, ପେପର ଲାଇନ୍ ସବୁ ଅପଡେଟ୍?
ପେପର ଓକେ ଅଛି। ଆମକୁ 7 ଡେଜ୍ ଲାଗିବ ଓନରସିପ୍ ଟ୍ରାନ୍ସଫର, ୱର୍ଷ୍ଟ କେସ୍ରେ ଆଉ 2 ଦିନ 3 ଦିନ ଏପଟ। ଆଉ ଗୋଟେ ଗାଡ଼ି ବି ସେମ୍ ଡେରେ ବି ଆମେ କରିଦେଉଛୁ। ସେମିତି କିଛି କହିହେବନି ପେପର କଥା। କିନ୍ତୁ 7 ଡେଜ୍ ଧରି ଚାଲନ୍ତୁ।
ତାପରେ ଇଟିଓସ୍ ଦେଖିଦେବା।
ଇଟିଓସ୍ ଆଜ୍ଞା।
ଓକେ, କେବେ ଅଛି?
ଏଇଟା ଇଟିଓସ୍ 2016 ରହିବ। ପେଟ୍ରୋଲ। ପେଟ୍ରୋଲ, ଫାଷ୍ଟ ଓନର ରହିବ। ଏ ସେଇ ଗାଡ଼ି ରନିଂ ସେଇ 65,000 ଭଳିଆ ରହିବ। ଫାଷ୍ଟ ଓନର ଇଏ ବି ସାର୍ ଟୋୟୋଟା ଗାଡ଼ି, ମେଣ୍ଟେନାନ୍ସ ଫ୍ରି ରହିବ। ଆଉ ବଡି ସବୁଠୁ ମଜବୁତ ରହିବ। ଟାଟା ବଡି ଯେମିତି, ଟୋୟୋଟା ବଡି ବି ସେମିତି ରହିବ। ସେଫ୍ଟିରେ ବି ଇଏ ବି ସେ ଟାଇମ୍ରେ ବି ଇଏ ସେଫ୍ଟି ରିଜିନ୍ରେ ଥିଲା।
ଆଚ୍ଛା, ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ମେରୁନ୍, ରେଡ୍ ମେରୁନ୍ କଲରର ଗାଡ଼ି।
ଆଉ ଗାଡ଼ି କୋଉଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍, ହଁ, ଫାଷ୍ଟ ଓନର ଗାଡ଼ି। ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ କିଛି କୌଣସି ଜାଗାରେ କି କୌଣସି ଖର୍ଚ୍ଚ ନାହିଁ ଏଥିରେ। ନେବେ ଯେହେତୁ ପେଟ୍ରୋଲ ଗାଡ଼ି। ଆଉ ହେଡଲାଇଟ୍ ଫେଡଲାଇଟ୍ ଦେଖନ୍ତୁ, ବେଶୀ ବି ୟୁଜ୍ ହେଇନି, ଗାଡ଼ି ପୁରା ନୂଆ ଅଛି। କ୍ରୋମ୍ ଫିନିଶ ବି ଗୁଡ଼ା ସବୁ ଲାଗିଛି।
କଣ୍ଡିସନ ତ ଜଣା ପଡୁଛି ଗାଡ଼ି।
ହଁ, ଗାଡ଼ି ରନିଂ ହେଇନି, ବେଶୀ ରନିଂ ହେଇଥିଲେ ଏଗୁଡ଼ା ସବୁ ୟେଲୋ ପଡ଼ି।
ହଁ, ଯାହା ବି ହେଲେ ୟେଲୋ ହେଇଥାନ୍ତା। ଓକେ, ତ କ'ଣ ପ୍ରାଇସ୍?
ଏଇଟା ଆମର ଆସ୍କିଂ ପ୍ରାଇସ୍ ଅଛି 4,70।
4,70, ତାପରେ?
ତାପରେ ନେଗୋସିଏସନ ହବ।
ଡାଉନ୍ ପେମେଣ୍ଟ କ'ଣ ରହିଲା?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 40 30 ଏମିତି ଦିଅନ୍ତୁ, ହେଇଯିବ।
ଓକେ, ତ ଏଇଟା ଇଟିଓସ୍ ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଟିୟୁଭି 300।
ଟିୟୁଭି। ଟିୟୁଭି 7 ସିଟର ରହିବ।
ସେମ୍ କଲରରେ ଅଛି? ନା?
ହଁ। ସେମ୍ କଲର। ତିନିଟା ଆମର ରେଡ୍ କଲର ଚାରିଟା ରହିବ। ଗୋଟେ ବାଲେନୋ, ଗୋଟେ ହୋଣ୍ଡା ସିଟି, ଗୋଟେ ଇଟିଓସ୍, ଗୋଟେ ଟିୟୁଭି।
ଗୋଟେ ଟିୟୁଭି, ଚାରିଟା ରେଡ୍ କଲର ରହିଯାଇଛି। ଓକେ, ଏଇଟା କ'ଣ କେବେ ରହିଛି?
ଏଇଟା ଅଛି T4 model ଅଛି।
ହଁ, ଡୁଆଲ ଟୋନ୍।
ଡୁଆଲ ଟୋନ୍ ଅଛି। ଡୁଆଲ ଟୋନ୍ ସେ କରିଛନ୍ତି। ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ। ମାଇଲେଜ 18 ଭଳିଆ ରହିବ। ଆଉ 16ର ଗାଡ଼ି ଅଛି। 6 ଲକ୍ଷ, 5,50,000 ଆସ୍କିଂ ଅଛି।
5.5 ଲକ୍ଷ।
5.5 ଲକ୍ଷ ଅଛି।
ଆଚ୍ଛା, ଓକେ।
ଇଏ ବି ସାର୍ ଆପଣ 2 ଲକ୍ଷ ଭିତରେ ଦେଇଦେଲେ, ଲକ୍ଷେ 60 70 ଦେଇଦେଲେ ଲୋନ୍ ହେଇଯିବ।
ଲୋନ୍ ହେଇଯିବ, ଓକେ।
ଆଜ୍ଞା।
ତ ଗାଡ଼ି ଆପଣ ଇଏ ମାଇଲେଜ କେତେ କ'ଣ ଦେଖୁଥିବେ?
ମାଇଲେଜ 18ରୁ 18 ଭଳିଆ ରହିବ।
18 ପାଖାପାଖି ରହିଯିବ। ଓକେ, ଆଲୟ ହ୍ୱିଲ୍ ମଡେଲ।
Alloy wheel।
Okay, ଏମହକର ଇଞ୍ଜିନ୍ ଆପଣ କିଲୋମିଟର ରନିଂ କ'ଣ ଅଛି?
ହଁ, ଏମହକ ଇଞ୍ଜିନ୍ ପାଇବେ ସାର୍। କିଲୋମିଟର 70 ପାଖାପାଖି ରନିଂ।
70 ପାଖାପାଖି ରନିଂ ଅଛି। ଓକେ, ତ ଟିୟୁଭି 300 ପରେ ଆମେ ପଳେଇ ଆସିବା କ୍ରେଟା।
କ୍ରେଟା, ଏଇଟା ଡିଜେଲ ଅଛି। Plus black colour, automatic.
SX ଅଛି।
SX ଅଛି, ଅଟୋମେଟିକ୍ ରହିବ। ଏଇଟା ଡିଜେଲ ରହିବ, ମାଇଲେଜ ଆପଣଙ୍କର ସେଇ 16, 15, 16, 17 ଭଳିଆ ରହିବ।
ହଁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ପୁଣି ଚଏସ୍ ନମ୍ବର ଅଛି।
ଚଏସ୍ ନମ୍ବର ଅଛି, 9990।
9990।
ପ୍ରୋଜେକ୍ଟର ହେଡଲାମ୍ପ, DRL।
ଅଛି, ଫଗ୍ ଲ୍ୟାମ୍ପ ରହିଯାଇଛି।
ଲ୍ୟାମ୍ପ ପାଇବ।
ଆଲୟ ହ୍ୱିଲ୍ ପାଇଲେ।
ଆଲୟ ପାଇଯିବେ।
ପାୱାର ମିରର ପାଇଲେ।
ପାୱାର ୱିଣ୍ଡୋ ଚାରିଟା ପାଇଯିବେ, ଫୋଲ୍ଡେବଲ ମିରର ପାଇବେ।
ଟଚ୍ ସ୍କ୍ରିନ୍ ରହିଯିବ।
Touch screen ଆଜ୍ଞା।
Okay, steering mounting control.
Steering mount control, roof rail ରହିବ, ସାର୍କ ଫିନ୍ ଆଣ୍ଟିନା ରହିବ।
roof rail ଓକେ, ତ କ'ଣ ପ୍ରାଇସ୍ ଏଇଟା?
ଏଇଟା ଆପଣଙ୍କର ରହିବ 6 ଲକ୍ଷ ଟଙ୍କା ଆସ୍କିଂ ଅଛି।
6 ଲକ୍ଷ ଟଙ୍କା।
2016, first owner, diesel, automatic.
Mileage କ'ଣ ଦେଖିବ?
ମାଇଲେଜ ସାର୍ 16 17 ଭଳିଆ।
16 17 ଭଳିଆ ମାଇଲେଜ, ଓକେ।
ଯେହେତୁ ଅଟୋମେଟିକ୍ ଅଛି ଟିକେ, କିନ୍ତୁ ଆଉ ପାୱାରଫୁଲ ଇଞ୍ଜିନ୍ ରହିବ। ଆଉ କମ୍ଫର୍ଟ ଆପଣ ଚଲେଇବା ପାଇଁ ଅଟୋମେଟିକ୍ ସବୁଠୁ comfort।
Power ଆମର ପେପର ସବୁ ଅପଡେଟ୍?
ହଁ, ଏଇଟା 1.6 ରହିବ।
ଆଚ୍ଛା, ମାନେ 1600 ସିସି ଗାଡ଼ି। ଓକେ, ପାୱାରଫୁଲ ଇଞ୍ଜିନ୍। ଓକେ, ତ କ'ଣ ଡାଉନ୍ ପେମେଣ୍ଟ ରହିବ ୟାର?
ଡାଉନ୍ ପେମେଣ୍ଟ ସାର୍ ସେଇ 2 ଲକ୍ଷ ଭଳିଆ।
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ରହିଯିବ, ଓକେ।
ଯଦି ଭଲ ପ୍ରୋଫାଇଲ୍ ଥିବ, ଆମେ ଲକ୍ଷେ ଟଙ୍କାରେ ବି କରିଦେବୁ। ପ୍ରୋଫାଇଲ୍ ଆପଣଙ୍କ ଉପରେ ନିର୍ଭର। ଆପଣ ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କାରେ ବି ଆମେ କରିଦେବୁ।
ଓକେ, ତ ବର୍ତ୍ତମାନ ଆମେ ପଳେଇବା, ଦିଟା ଗାଡ଼ି ଆମ ପାଖରେ ଅଛନ୍ତି। ତ ଦେଖନ୍ତୁ, ଗୋଟେ ହୁଣ୍ଡାଇ ଅରା ଆମ ପାଖରେ ଅଛି। ହୁଣ୍ଡାଇର ଦୁଇ ଖଣ୍ଡ ଗାଡ଼ି ଅଛି, i20 ନୂଆ ଫେସଲିଫ୍ଟ, ହୁଣ୍ଡାଇ ଅରା। କେବେ ଅଛି ଅରା?
ଏଇଟା 2022ର ଅଛି। ଏ ଅରା 2024ର ଅଛି। 24ର ଅଛି। ଏ ବି ଟପ୍ ମଡେଲ, SX optional ଅଛି। ଆଲୟ ହ୍ୱିଲ୍ ପାଇଯିବେ। ଏଇଟା ଆଲୟ ହ୍ୱିଲ୍ ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହିବ, CNG ରହିବ। ଏଇଟା ପ୍ଲସ୍ ପଏଣ୍ଟ, CNG petrol 30 plus mileage ରହିବ।
2024ର ଗାଡ଼ି?
ହଁ, 24ର ଗାଡ଼ି। CNG with petrol.
ତା ମାନେ ମାଇଲେଜ ବଢିଆ।
ହଁ, ପେଟ୍ରୋଲ CNG ମାନେ ଆପଣ ମାନେ ଯେତେ ରଫ୍ ଡ୍ରାଇଭିଂ କରନ୍ତୁ, 28-30 ମାଇଲେଜ ରହିବ।
ମାଇଲେଜ ରହିବ। ତା ମାନେ ଫୁଏଲ କୌଣସି ଅସୁବିଧା ନାହିଁ।
ଏଇଟା ବି ଆପଣ କମର୍ସିଆଲ, ପ୍ରାଇଭେଟ ନମ୍ବରରେ କମର୍ସିଆଲ ବି ୟୁଜ୍ କରିପାରିବେ।
ଆଚ୍ଛା, ଓକେ।
କିଛି।
ତ ଗାଡ଼ି ରହିଲା ହୁଣ୍ଡାଇ ଅରା, ବ୍ରାଣ୍ଡ ରହିଲା ହୁଣ୍ଡାଇର ଆପଣଙ୍କର। ତାପରେ ରହିଲା କିଲୋମିଟର ରନିଂ କେତେ?
କିଲୋମିଟର ଆପଣଙ୍କର ରହିବ
ପାଖାପାଖି
40-42 ହଜାର କିଲୋମିଟର ରହିବ।
ସେତିକି ଭିତରେ ରହିଛି। ଓକେ, ଠିକ ଅଛି। ତ ଇଏ ଫାଇନାଲ ପ୍ରାଇସ୍ କ'ଣ ରହିଛି?
ଏଇଟା ଫାଇନାଲ ପ୍ରାଇସ୍ ଆପଣ ତ ଆସିଲେ ବସିଲେ ଡିସ୍କସନ କରିବା ସାର୍।
କ'ଣ ପ୍ରାଇସ୍ ଅଛି ଆସ୍କିଂ?
ଏଇଟା ରହିବ ଆପଣଙ୍କୁ 8,50,000।
8866 ଗାଡ଼ି ନମ୍ବର, 22 RTO registration.
22 ହେଉଛି ଆପଣଙ୍କର ଭଦ୍ରକ।
ଭଦ୍ରକ RTO registration, okay. ତ ତାପରେ ଆମର ରହିଗଲା ବର୍ତ୍ତମାନ ହୁଣ୍ଡାଇ ଅରା ପରେ i20 ନୂଆ ଫେସଲିଫ୍ଟ।
ନ୍ୟୁ ଫେସଲିଫ୍ଟ।
ହଁ, କେବେର ଗାଡ଼ି ରହିଛି?
ଏଇଟା ସ୍ପୋର୍ଟସ ମଡେଲ ରହିବ। 2022ର। 2022ର ଫାଷ୍ଟ ମଡେଲ ଯୋଉ ସ୍ପୋର୍ଟସ ମଡେଲ ରହିବ। ରନିଂ ସେଇ ଆପଣଙ୍କର 68-69 ଭଳିଆ ହେଇଯାଇଛି। ଆଉ ଆପଣଙ୍କର ନ୍ୟୁ ଫେସଲିଫ୍ଟ ରହିବ। ୟା ଦେହରେ ବି ଆପଣ ଫିଚର୍ସ ରହିବ ଆପଣଙ୍କର LCD back camera ରହିବ, ଲଙ୍ଗ LCD ଏବେ ପାଉଛନ୍ତି, ଲମ୍ବା LCD।
ଫିଚର୍ସ କ'ଣ କ'ଣ ରହିଛି?
Steering mounted control ରହିବ। ଏୟାର ବ୍ୟାଗ୍ ରହିବ ଚାରିଟା। ଆଉ ଆପଣଙ୍କର ଫୋଲ୍ଡେବଲ ମିରର ରହିବ। ଆଉ
ତ ବାକି ରହିଲା, ବାକି ତ କିଲେସ୍, ମାନେ ସବୁ ଜିନିଷ କି ଏଣ୍ଟ୍ରି ଅଛି, କିଲେସ୍ ନାହିଁ।
ନା, ଏଇଟା କି
ରହିଗଲା। ତ ଇଏ ପ୍ରାଇସ୍ କ'ଣ ରଖୁଛନ୍ତି?
ଏଇଟା ଆପଣ ରହିବ 6,50,000।
6,50,000, ଓକେ।
2022ର।
2022।
Petrol, first owner.
Down payment କେତେ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷରୁ ଲକ୍ଷେ 70, ଲକ୍ଷେ 80।
ୟା ଭିତରେ ହେଇଯିବ, ଓକେ। ତ ତାପରେ ଆମେ ପଳେଇ ଆସିବା ରେନଲ୍ଟର ଟ୍ରାଇବର।
ଟ୍ରାଇବର।
7 ସିଟର ଗାଡ଼ି।
7 ସିଟର ପେଟ୍ରୋଲ ଗାଡ଼ି। ରେନଲ୍ଟର। ଆପଣ ଏର୍ଟିଗା ସହିତ ଇଏ କମ୍ପିଟିଟର ରହିବ, 2021ର ଗାଡ଼ି। ଫାଷ୍ଟ ଓନର ରହିବ ଗାଡ଼ି। ଗାଡ଼ି ବି ଗୋଟେ ମାନେ ୟୁନିକ୍ କଲର ଗାଡ଼ି ରହିବ। ଏଟା ଆପଣ ପ୍ରାଇଭେଟ ବି ୟୁଜ୍ କରିପାରିବେ, ଯାହାର ଟିକେ ବଡ଼ ଫ୍ୟାମିଲି, ସିଏ ବି ଆଣିକି ଏଟା ୟୁଜ୍ କରିପାରିବେ। ଏଟା ବି ବେଶୀ ପ୍ରାଇସ୍ ବି ରଖିନୁ ଆମେ, 5,70,000 ରଖିଛୁ ଆସ୍କିଂ। ଆଉ ଫାଷ୍ଟ ଓନର ଗାଡ଼ି ରହିବ।
ତାପରେ ଆମେ ଓକେ, ତାପରେ ନେଗୋସିଏସନ।
ନେଗୋସିଏସନ ଆମେ କରିବା।
ଓକେ, ପେଟ୍ରୋଲ ଭାରିଏଣ୍ଟ ରହିବ।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର।
ପଛପଟେ ସେଫ୍ଟି ଗାର୍ଡ ମଧ୍ୟ ରହିଛି।
2021ର। 5,70,000।
5,70,000, ଓକେ। ତାପରେ
ଏଇଟା ଆପଣଙ୍କର ରାଉରକେଲା ରେଜିଷ୍ଟ୍ରେସନ ରହିବ।
ଆଚ୍ଛା, ଏଇଟା ରାଉରକେଲା ରହିଛି। ତାପରେ ଅନୁଗୁଳ ରେଜିଷ୍ଟ୍ରେସନ ସିଲେରିଓ।
ସେଲେରିଓ ଏଇଟା ରହିବ VXI, 2017ର ଗାଡ଼ି। 2017 VXI ରହିବ।
ଫାଷ୍ଟ ଓନର ରହିଛି?
ହଁ, ଫାଷ୍ଟ ଓନର ରହିବ, 3 ଲକ୍ଷ 20 ଅଛି ରେଟ୍। ଏଇଟା VXI model, 2017, first owner, petrol.
ହଁ, କିଲୋମିଟର ରନିଂ କେତେ ଅଛି?
କିଲୋମିଟର ସେଇ 55, 54 ଏମିତି ରନିଂ ଅଛି।
ତା ଭିତରେ ରହିଛି, ଓକେ।
ଟାୟାର କଣ୍ଡିସନ ଭଲ ଅଛି, ବଡିରେ ସେମିତି ଡେଣ୍ଟ ପେଣ୍ଟ କିଛି ସେମିତି ନାହିଁ। ଆଉ ଅରିଜିନାଲ କଲର ଅଛି ଆଜ୍ଞା।
ଅରିଜିନାଲ କଲରରେ? ଓକେ, ତ ଗାଡ଼ି ଆମର ରହିଲା 2017, ପ୍ରାଇସ୍ କ'ଣ?
ପ୍ରାଇସ୍ ରହିବ 3,50,000।
3 ଲକ୍ଷ।
3,30,000 ଟଙ୍କା ରହିବ।
30 ଅଛି, ତାପରେ ନେଗୋସିଏସନ ଆମେ କରିବା। ଓକେ, ତାପରେ ଆଉ ଗୋଟେ ସିଲେରିଓ ହ୍ୱାଇଟ୍ ଦେଖିଦେବା।
ଏଇଟା ZXI model ରହିବ।
ଆଚ୍ଛା, ଟପ୍ ମଡେଲ।
ହଁ, ସେ ବି 2017ର। ସେଥିରେ ଏକ୍ସଟ୍ରା ରହିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ଟିକେ ରହିବ, ବ୍ୟାକ୍ ୱାଇପର ରହିବ, ଡିଫଗର ରହିବ। ଆଉ ସେତେବେଳେ ତ ଏଇଗୁଡ଼ା ଗାଡ଼ିରେ ଆଲୟ ହ୍ୱିଲ୍ ଆସୁନଥିଲା ସାର୍। ଆଉ ମ୍ୟୁଜିକ୍ ସିଷ୍ଟମଟା ଇନବିଲ୍ଟ ରହିବ। ଏଥିରେ ମ୍ୟୁଜିକ୍ ସିଷ୍ଟମଟା ଲଗେଇଛନ୍ତି, ସେ LCD ଲଗେଇଛନ୍ତି। ଏଥିରେ କିନ୍ତୁ ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ରହିବ। ବ୍ୟାକ୍ ୱାଇପର, ଡିଫଗର ଏଗୁଡ଼ା ରହିବ। ଏଇଟା ଆପଣଙ୍କୁ 3.5 ଲକ୍ଷ ଟଙ୍କା।
ପ୍ରାଇସ୍ ଆପଣ 3.5 ଲକ୍ଷ।
17ର ଫାଷ୍ଟ ଓନର ଗାଡ଼ି। ZXI।
ଆଚ୍ଛା ସୂର୍ଯ୍ୟ ଭାଇ, ଆମେ କେତେ ଖଣ୍ଡ ଗାଡ଼ି ଦେଖିଲେ ସମୁଦାୟ? ଜଗନ୍ନାଥ
ପାଖାପାଖି 40।
40 ପାଖାପାଖି ଗାଡ଼ି ଦେଖିଲେ।
40 ପାଖାପାଖି।
ଓକେ, ତା ଦେହରେ ଆମେ ସବୁଠୁ ଛୋଟ କମ ଦାମର ଗାଡ଼ି କେତେ ଥିଲା?
ସବୁ ଆମେ ଦେଖିଲେ।
Lowest price ରେ।
ଗୋଟେ i10 ଦେଖିଲେ। OR number ଅଛି ଏଟା। ଆଉ ଗୋଟେ ଓଡି ନମ୍ବର ଜେନ୍ ଏଷ୍ଟିଲୋ ଦେଖିଲେ।
ଜେନ୍।
ତା ପାଖରେ ଆଉ ଗୋଟେ ଅଛି ଓଡି ନମ୍ବର K10 ରଖିଲେ ଆମେ 2017ର, ଯୋଉଟା ଗ୍ରେ କଲର। ତିନିଟା ଲୋ ବଜେଟରେ।
ଓକେ, ତ ବର୍ତ୍ତମାନ ହଁ, ସବୁଠୁ ଟପ୍ ମଡେଲରେ ଆମେ ଦେଖିଲେ ସିଗ୍ମା 4 ରହିଲା ଆଉ।
ତିନିଟା low budget ରେ। ଫର୍ଚୁନର ସିଗ୍ମା 4 ରହିଲା। ଅଟୋମେଟିକ ମାନେ ସବୁ କଷ୍ଟମର ପାଇଁ ଅଛି, ପୁରା ଲୋ ଟୁ ହାଇ ପର୍ଯ୍ୟନ୍ତ ସମସ୍ତେ ଆମ ପାଇଁ ସମାନ।
ହଁ, ତ ଆମର
ସମସ୍ତଙ୍କୁ ଆମେ କେମିତି ଭଲ ଗାଡ଼ି ଦେଇକି ଆମର ମାନେ ଲୋକଙ୍କ ସହିତ ସମ୍ପର୍କ ବଢ଼ିବାର ଅଛି।
ଓକେ, ତ
ବେପାର ପର କଥା, ଆଜି ନହେଲେ କାଲି ହବ।
ଆଚ୍ଛା, ଓନରସିପ କେତେ ଦିନ ଭିତରେ ଆପଣ?
ଓନରସିପ ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ଆମେ ସେମ୍ ଡେରେ କରୁଛୁ। ଗୋଟେ ଗାଡ଼ି ଗଲା, ସେମ୍ ଡେରେ ହେଇଗଲା। ଯୋଉଟା ଅସୁବିଧା ହେଲା, 5-7 ଦିନ ଲାଗୁଛି, ୱାର୍କିଂ ଡେ 5 ଦିନ, 6 ଦିନ ଏମିତି ଲାଗିବ।
ଟାଇମ୍ ଟିକେ ଲାଗୁଛି। ଓକେ।
Time।
ତ ତାପରେ ରହିଲା ଇନ୍ସୁରାନ୍ସ ଆପଣଙ୍କର ଯୋଉ ଗାଡ଼ିରେ ନାହିଁ?
ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନାହିଁ, ସେଟା ନେଗୋସିଏସନ କଥା ହେବା। ସେଇଟା ମନେକର ନହେଲେ ଆମେ ଥାର୍ଡ ପାର୍ଟି ସହିବୁ। ଯଦି କଷ୍ଟମର କିଛି ପଇସା ଦେଲେ ଫାର୍ଷ୍ଟ ପାର୍ଟି କରିବୁ, ନାଇଁ ତ ଆମକୁ ଯଦି ଠିକ୍ ବଜେଟ୍ ହେଲା, ଆମେ ବି ଇନ୍ସୁରାନ୍ସ କରିକି ଦେବୁ। ଯଦି ଆମର ଫାଇନାଲ ପ୍ରାଇସରେ ଯଦି କଷ୍ଟମର ରାଜି ହେଲେ।
ଆଚ୍ଛା, ଇଞ୍ଜିନ ଅଏଲ, ମୋବିଲ ଫୋବିଲ ଏଗୁଡ଼ା?
ସେଗୁଡ଼ା ଆମେ ପ୍ରାୟ ଚେକ୍ କରି ରଖୁଛୁ। ଆଉ ଆପଣ ଦେଲେ ଆମେ କରେଇଦେବୁ। ଯଦି କୋଉଠି ୱାଣ୍ଟିଂ ପଇଲା, ଯଦି ପୁରା ଖରାପ ହେଇଯାଇଛି, ସେଟା ଆମେ କରିବୁ।
ସେଗୁଡ଼ା ସବୁ ଆପଣ
ଏବେ ଗୋଟେ ଗାଡ଼ି ଗଲା, ତାର ଟୋଟାଲ ଇଞ୍ଜିନ ଅଏଲ ଅଛି, ତାଙ୍କୁ ଦେଖା ହେଲା, ସିଏ ବି ରାଜି ହେଲେ, ସିଏ ନିଜେ ଜାଣିପାରିଲେ, ତାଙ୍କୁ ଦିଆହେଲା। ଯଦି ପୁରା ଖରାପ ହେଇଯାଇଥିବ, ତାହେଲେ ଗୋଟେ କ'ଣ କରିବା।
ତ ଫାଇନାନ୍ସ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର?
ଫାଇନାନ୍ସରେ ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। ଯଦି ସାଲାରୀ ଥିବ, 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ହେଲେ ହେଇଯିବ। ବୁଝିପାରିଲେ? ଆଉ ଲୋକେସନର ସାର୍ଟିଫିକେଟ୍ ମନେକର ଭୁବନେଶ୍ୱର, କଟକ ହେଲେ ବହୁତ ଶୀଘ୍ର ହେବ। ଆଉ ଟିକେ ଦୂର ହେଲେ ଦିନେ 2 ଦିନ ଲାଗିବ।
ଦିନେ ଦିନ ଲାଗିଯିବ, ଓକେ। ବାକି ରହିଲା
ଆଉ ସବୁ ଆପଣଙ୍କୁ ସପୋର୍ଟ କରିବାକୁ ପଡ଼ିବ। କଷ୍ଟମର ଗୋଟେ ଡକୁମେଣ୍ଟ ଦେବେ, ଦିଟା ଦେବେନି।
ମାନେ ଯେତେ ଅଧିକା ଡକୁମେଣ୍ଟ ଦେବେ, ସେତେ ଆପଣଙ୍କର ଆପ୍ରୁଭାଲର ଇଏଟା ଅଧିକା ରହିବ।
ଯେତେ ଶୀଘ୍ର, Approval ଶୀଘ୍ର ହବ। କୋଅପରେଟିଭ ଦରକାର, ଫୋନ୍ ଆସିବ, ତାଙ୍କ ସହିତ କଥା ହେବାର ଅଛି।
ଆଚ୍ଛା, ଠିକ ଅଛି। ତାପରେ ଏଫଆଇ ବି ପଡ଼ିପାରେ।
FI ଯିବ, ସେ ଥିବାର ଅଛି।
ଭେରିଫିକେସନ
ସବୁ କଷ୍ଟମର ସପୋର୍ଟ ଦେବେ, 3 ଦିନ 4 ଦିନ ଭିତରେ ଲାଗିବ।
3-4 ଦିନ ଭିତରେ ହେଇଯିବ।
ଆଉ କଟକ ଭୁବନେଶ୍ୱର 2 ଦିନ ଭିତରେ ହେଇଯିବ।
ଆଚ୍ଛା, ଓକେ।
ଆଉ ଯଦି କଷ୍ଟମର ସପୋର୍ଟ ନହେଲେ ଟିକେ ଡେରି ହେବ।
ଓକେ, ଏବେ ବର୍ତ୍ତମାନ ସବୁଠୁ ବଡ଼ କଥା, ଅଗଷ୍ଟ ମାସ ପାଇଁ ଆମେ କ'ଣ
ଆପଣ ଆସନ୍ତୁ, ଆମେ ପ୍ରାଇସଟା ଦେଖିବା, ଆହୁରି ଯେତେ ନେଗୋସିଏସନ କରିପାରିବେ। ଆଉ କ'ଣ ମାଇନର ଫାଇନର କାମ ଥିବ, ଯଦି କହିବେ କଷ୍ଟମର, ଆମ ହାତରେ ଥିବ, ଆମେ କରିବୁ। ସେମିତି କିଛି ଆପଣ ଆସି ବସନ୍ତୁ, ଥରେ ଦେଖନ୍ତୁ, ଯଦି ପସନ୍ଦ ହେଲା ଆପଣ ଡିଲ୍ କରିବେ, କ'ଣ ଅଛି।
ତ ୱାସିଂ ପଲିସ ତ ଆପଣ କମ୍ପ୍ଲିମେଣ୍ଟାରୀ?
ହଁ, ଏଇଟା ଆମେ କରିକି Delivery ଟାଇମରେ ୱାସିଂ ପଲିସ କରିବୁ।
Complimentary। ଓକେ, ଠିକ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଶ୍ରୀ ଜଗନ୍ନାଥ ମୋଟର୍ସର ସୁପର ଷ୍ଟକ୍ ଭିଡ଼ିଓ, ସାଙ୍ଗରେ ସୂର୍ଯ୍ୟ ଭାଇ ଥିଲେ। ସୂର୍ଯ୍ୟ ଭାଇ, ଧନ୍ୟବାଦ ଆପଣଙ୍କୁ। ହେଲା, ଗାଡ଼ି ଆପଣ ସବୁ ଦେଖେଇଲେ। ଆଉ ସବୁଠୁ ବଡ଼ କଥା, ସୂର୍ଯ୍ୟ ଭାଇ ଗାଡ଼ିର ଫିଚର୍ସ ଗୁଡ଼ା ବଢ଼ିଆ ବଢ଼ିଆ କହିଲେ। ପ୍ରାୟ ଫିଚର୍ସ ଯେତିକି ମୁଁ ସବୁ ଭିଡ଼ିଓଜରେ କୁହେ, ପ୍ରାୟ ମୋର ସମସ୍କନ୍ଦ ମିଳିଗଲେ। ଆକ୍ଚୁଆଲି ଯିଏକି ଆଇଥିଲେ ଡିଲରସିପ୍ରେ, ଗାଡ଼ିର ଫିଚର୍ସ ବିଷୟରେ କହିଲେ। ବହୁତ ଲୋକ ଗାଡ଼ିର ରନିଂ କେତେ କିଲୋମିଟର ଥାଏ, ଓନରସିପ୍ କ'ଣ ଆଉ ଫିଚର୍ସ କ'ଣ, ସେଇଟା ଜାଣିବାକୁ ଚାହାନ୍ତି, ଯୋଉଟାକି ଆଜି ସୂର୍ଯ୍ୟ ଭାଇ କ୍ଲିୟର କଲେ। Thank you so much ଭାଇ ଆପଣଙ୍କୁ।
ଆପଣ ଆହୁରି ଆସିଲେ ଡିଟେଲ୍ସ ଆମେ ଆହୁରି ଦେବୁ ଏଠି। ଆଗ ଡିଟେଲ୍ସ କହିବୁ ଗାଡ଼ିର, ତାପରେ ଗାଡ଼ି ପାଖକୁ ନେବୁ, ପେପର ଦେଖେଇବୁ, ତାପରେ ଡିଲ୍ କରିବୁ। ସେମିତି ନାହିଁ ଯେ ଆଗ ଗାଡ଼ି ଦେଖିକି ଚଲେଇ ଦେବୁ।
ନାଇଁ, ସେମିତି କିଛି ନାହିଁ। ଠିକ ଅଛି, ଯେହେତୁ ଆପଣ ପଇସା ଦଉଛନ୍ତି, ନିଶ୍ଚିତ ଗୋଟେ ଟ୍ରଷ୍ଟ ଲେବୁଲ ଦରକାର ଗାଡ଼ି ନେବା ପୂର୍ବରୁ। ଆଉ ଗାଡ଼ି ନେଲା ପରେ ତ ଯାହା ବି ହେଲେ ଆଫ୍ଟର ସେଲ୍ ସର୍ଭିସ ତ ନିଶ୍ଚିତ ଭାବେ ରହିବ। ତ ଗାଡ଼ି ଆପଣଙ୍କର ଓନରସିପ୍ ତ ଯାହା କହିଲେ, କେତେ ଦିନ ଭିତରେ ଆପଣ ଓକେ, ବାକି ରହିଲା ଅଲ୍ ଓଡ଼ିଶା ଫାଇନାନ୍ସ?
7 ଡେଜ୍ ଆପଣ ଧରିକି ଚାଲନ୍ତୁ। All Odisha finance.
Okay, କେତେ ଦିନ ଭିତରେ କ'ଣ ରହିବ?
ଆମର ଆପଣଙ୍କର ବାହାର ଡିଷ୍ଟ୍ରିକ୍ଟ ହେଲେ 5 ଦିନ ଲାଗିବ। ଆଉ କଟକ ଭୁବନେଶ୍ୱର ସେମ୍ ଡେ।
ସେମ୍ ଡେ ଆପଣଙ୍କର ହେଇଯିବ।
ଯଦି କଷ୍ଟମର ସପୋର୍ଟ କଲେ।
ଓକେ, ବାକି ରହିଲା ତ ଆପଣଙ୍କର ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କମ୍ପ୍ଲିମେଣ୍ଟାରୀ ୱାଶ ପଲିସ ତ କରିଦଉଛନ୍ତି ଆପଣ।
ଇନ୍ସୁରାନ୍ସ ଆମେ କରିକି ଦେବୁ। ସେଇଟା ତ ଆମେ କରିକି ପଡ଼ିବ।
ଆଉ ଅଗଷ୍ଟ ମାସରେ
ଜେନେରାଲ ଚେକଅପ୍ ହେଇକି ଗାଡ଼ି ରହୁଛି ସବୁ ଗୁଡ଼ା। ଆଉ ଗଲାବେଳେ ଆମେ ଜେନେରାଲ ଚେକଅପ୍ କରିଦେବୁ।
ଅଗଷ୍ଟ ମାସରେ ତ ଆପଣ କହିଲେ ମ୍ୟାକ୍ସିମମ୍ ଟୁ ଡିସକାଉଣ୍ଟ ଯାହା ଦେବେ।
ମ୍ୟାକ୍ସିମମ୍ ଆମେ ଡିସକାଉଣ୍ଟ କରିବୁ। ଡିସକାଉଣ୍ଟ କରିବୁ।
ଆଉ ସରପ୍ରାଇଜ ଯାହା ରହିବ ସେଇଟା ଦେଖିଦେବେ ଲାଷ୍ଟ।
ସେଇଟା ଆପଣ ଆସିଲେ ଆମେ ଏଇଠି ଜଣେଇବୁ। ଆଉ କ'ଣ ରହିଲା।
ଆଗ ପ୍ରଥମେ ମନ୍ଦିରକୁ ଆସନ୍ତୁ, ତାପରେ ଆପଣଙ୍କର ପୂଜାର୍ଚ୍ଚନା ଯାହା ହବା କଥା ତାପରେ ହବ।
ତାପରେ
ତ କେମିତି ଭିଡ଼ିଓସ୍ ଭାଇ ଲାଗିଲା, ଆପଣ ନିଶ୍ଚିତ ଭାବେ ଜଣେଇବେ। ଅଲରେଡି ତ ଲେଟ୍ ହେଇଗଲାଣି, ତ ତେଣୁକରି ଶୋକୁ ଏଣ୍ଡ କରିବା।
ଆମର 24 ଘଣ୍ଟା ଫୋନ ଖୋଲା ରହୁଛି। ରାତି 10ଟାରେ ଫୋନ କରନ୍ତୁ, 2ଟାରେ ଫୋନ କରନ୍ତୁ, ଆମେ ଉଠେଇବୁ। କିଛି ଅସୁବିଧା ନହେଲେ ହ୍ୱାଟ୍ସଆପ୍।
ଏଇ ଏଇ ଯୋଉ ତଳେ ଯୋଉ ନମ୍ବର ଫ୍ଲାସ୍ ହଉଛି, ସେ ନମ୍ବର କଲ୍ କରିବେ, ମୋ ନମ୍ବର କଲ୍ କରିବେ।
ହ୍ୱାଟ୍ସଆପରେ ମେସେଜ କରିବେ, ଫଟୋ ବି ଆମେ ଛାଡ଼ିବୁ। ଆପଣ ଟୋଟାଲ ଡିଟେଲ୍ସ ବି ଦେଇଦେବୁ, କିଛି ଅସୁବିଧା ନାହିଁ।
ଠିକ ଅଛି। ତ ସୁଜୟ ଆମ ସହିତ ଥିଲେ, ଶ୍ରୀ ଜଗନ୍ନାଥ ମୋଟର୍ସରେ ଆମେ ଥିଲୁ। ଆଉ ଆପଣଙ୍କୁ ଭିଡ଼ିଓସ୍ କେମିତି ଲାଗିଲା? ମୁଁ ଥିଲି ଦେବାଶିଷ, ସାଙ୍ଗେ ଥିଲେ ସୂର୍ଯ୍ୟ ଭାଇ। ପୁଣି ଦେଖା ହବା ଜୟ ଜଗନ୍ନାଥ ମୋଟର୍ସର ଗୋଟେ ନୂଆ ଷ୍ଟକ୍ ଭିଡ଼ିଓସ୍କୁ ନେଇ, ବହୁତ କିଛି ନୂଆ ମଡେଲ୍ସକୁ ନେଇକି ସେପ୍ଟେମ୍ବର ମାସରେ।
ସେପ୍ଟେମ୍ବର।
ରହିଲି, ନମସ୍କାର, ଜୟ ଜଗନ୍ନାଥ।